ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପିଲାମାନେ। ଚାଲ ଆଜି ଆରମ୍ଭ କରିବା ପ୍ରୋନାଉନ୍। ତାହେଲେ ପ୍ରଥମେ ଆମେ ପ୍ରୋନାଉନ୍କୁ ଆରମ୍ଭ କରିବା ପୂର୍ବରୁ ଆମେ ଜାଣି ରଖିବା ଉଚିତ ଯେ what is pronoun? Pronoun ଆମେ କାହାକୁ କହିବା? ଦେଖ, ଆମେ ଯେଉଁ ଆଠ ପ୍ରକାର ପାର୍ଟ ଅଫ ସ୍ପିଚ ରହିଛି, ସେ ପାର୍ଟ ଅଫ ସ୍ପିଚ ମଧ୍ୟରୁ ଗୋଟେ ପାର୍ଟ ଅଫ ସ୍ପିଚ ହେଉଛି ପ୍ରୋନାଉନ୍। ତାହେଲେ ପ୍ରୋନାଉନ୍କୁ ଆମେ ସାଧାରଣତଃ ଅଧିକାଂଶ କ୍ଷେତ୍ରରେ ଆମେ ପ୍ରୋନାଉନ୍ ବ୍ୟବହାର କରୁଛନ୍ତି, କିନ୍ତୁ ପ୍ରୋବ୍ଲେମ୍ସ କୋଉଠି ଥାଏ ନା ଆମେ ପ୍ରୋନାଉନ୍ର ଆମର ସଠିକ ଜ୍ଞାନ ଅଭାବ ଯୋଗୁଁ, ପ୍ରୋନାଉନ୍ ବିଷୟରେ ଆମ ପାଖରେ ସେତିକି ସଠିକ ଜ୍ଞାନ ରହିନଥାଏ, ଯାହାଫଳରେ କି ଆମେ ବହୁତ କ୍ଷେତ୍ରରେ ପ୍ରୋନାଉନ୍କୁ ଭୁଲ କରିଥାନ୍ତି। ବିଭିନ୍ନ ପ୍ରକାର ଯେଉଁ କମ୍ପିଟେଟିଭ ଏକ୍ଜାମରେ ବହୁତ କ୍ୱେଶ୍ଚନ ଏପରି ଆସୁଛି, ବେସିକାଲି ପ୍ରୋନାଉନ୍ ଉପରେ ହିଁ କ୍ୱେଶ୍ଚନ ଆସିଥାଏ। ତେଣୁ ପ୍ରୋନାଉନ୍କୁ ଆମେ ଏତେଟା ଇଗ୍ନୋର କରିବାଟା ଠିକ ନୁହେଁ। ତାହେଲେ ଆମେ ଭଲ ଭାବରେ ଜାଣିବା ଜରୁରୀ ଯେ ପ୍ରୋନାଉନ୍ କ'ଣ, ତାର ଟାଇପ୍ସ କ'ଣ ଏବଂ ପ୍ରୋନାଉନ୍ର ବ୍ୟବହାର କ'ଣ। ତାହେଲେ ଚାଲ ଯିବା ଆଗେ ପ୍ରଥମେ ଆମେ ପ୍ରୋନାଉନ୍ କ'ଣ ଜାଣିବା। ପ୍ରୋନାଉନ୍ କାହାକୁ କୁହାଯାଏ? ଦେଖ, ଆମେ ଯୋଉ ଶବ୍ଦକୁ ବାକ୍ୟରେ ନାଉନ୍ ପରିବର୍ତ୍ତେ ବ୍ୟବହାର କରନ୍ତି, ଆମେ ତାକୁ ପ୍ରୋନାଉନ୍ କହନ୍ତି। ତାହେଲେ a word that is used in place of a noun, ବାସ୍ ଏତିକି ହିଁ ହେଉଛି ପ୍ରୋନାଉନ୍ର ଡେଫିନେସନ। ତାହେଲେ ପ୍ରୋନାଉନ୍ର ଡେଫିନେସନ ତ ଏତେ ପ୍ରୋବ୍ଲେମ୍ସ ନୁହେଁ, କାରଣ ବାକ୍ୟରେ ଯୋଉଠି ନାଉନ୍ ଥାଏ, ନାଉନ୍ ସ୍ଥାନରେ ଯାହାକୁ ଆମେ ବ୍ୟବହାର କରନ୍ତି, ତାକୁ ହିଁ ଆମେ ପ୍ରୋନାଉନ୍ କହନ୍ତି ନା। ତାମାନେ ଯୋଉ ନାଉନ୍ର ରିପିଟେସନକୁ ବାରମ୍ବାର ଯଦି ଆମେ ନାଉନ୍କୁ ବ୍ୟବହାର କରିବା, ଗୋଟେ ନାଉନ୍କୁ ଆମେ ବାରମ୍ବାର ବ୍ୟବହାର କରିବା, special to avoid this repetition, to avoid the repetition of noun in sentences, we just use pronoun. So pronoun is a word that is used in place of a noun. ଯଦି ଆମେ କହିବା, ଧରି ନିଆଯାଉ ମୁଁ ଗୋଟେ ସେଣ୍ଟେନ୍ସ କହୁଛି, "Ram is a good boy. Ram works very hard. Ram goes to school regularly." ତାହେଲେ ସବୁ ବାକ୍ୟରେ ଯଦି କେବଳ ଆମେ ରାମ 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 ୟୁଜ୍ କରିବା, ତାହେଲେ ନିଶ୍ଚିତ ଭାବରେ ଏହା ଆମ ପାଇଁ ଏତେଟା ମାନେ ଆମକୁ ଠିକ ଲାଗିବ ନାହିଁ। ତେଣୁ ଆମେ କ'ଣ କରିଥାନ୍ତି ନା ରାମକୁ ଥରୁଟିଏ ବ୍ୟବହାର କରି ତା ସ୍ଥାନରେ, ରାମ ସ୍ଥାନରେ ଆମେ କ'ଣ ୟୁଜ୍ କରନ୍ତି ନା ଆମେ ପ୍ରୋନାଉନ୍ ୟୁଜ୍ କରିଥାନ୍ତି। ତାହେଲେ ଦେଖ, ଯଦି ମୁଁ ତୁମକୁ ଲେଖିବି ଯେ "Ram is a good boy. Ram is a good boy." ପୁଣି କ'ଣ ଲେଖିବା ନା "Ram works very hard." ପୁଣି ରାମ ବିଷୟରେ ଲେଖିବା ପାଇଁ ଚାହିଁବା ଯେତେବେଳେ, "Ram is going to school now." ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଆମେ କ'ଣ କରୁଛନ୍ତି? ଏଠି ରାମକୁ ରିପିଟ କରୁଛୁ। ପ୍ରତି ସେଣ୍ଟେନ୍ସରେ ରାମ ସବଜେକ୍ଟକୁ ଆମେ ରିପିଟ କରୁଛନ୍ତି। ତେଣୁ ରାମକୁ ବାରମ୍ବାର ବ୍ୟବହାର ନ କରାଯାଇକି ଆମେ କ'ଣ କରିଥାନ୍ତି ନା ରାମ ପରିବର୍ତ୍ତେ ତା ସ୍ଥାନରେ ଯୋଉ ଶବ୍ଦଟି ବ୍ୟବହାର କରିଥାନ୍ତି, ତାକୁ ହିଁ ତ ଆମେ ପ୍ରୋନାଉନ କହିବା। ତାହେଲେ ରାମ ପରିବର୍ତ୍ତେ ଆମେ ଏଠି କ'ଣ ୟୁଜ କରିବା ନା ରାମ ପରିବର୍ତ୍ତେ ଆମେ ଏଠି ପ୍ରୋନାଉନ କ'ଣ ୟୁଜ କରିବା? ହି ୟୁଜ କରିବା। Ram is a good boy. He works very hard. He is going to school now. He works very hard. He is going to school now. ତାହେଲେ to avoid the repetition of noun, we just use the pronoun in a sentence. ତେଣୁ ଆମେ ସେଣ୍ଟେନ୍ସରେ ଆମେ କ'ଣ କରିଥାନ୍ତି? ରାମର ରିପିଟକୁ ବାରମ୍ବାର ନ କରିକି, ରାମର ରିପିଟେସନକୁ ଆଭଏଡ କରିବା ପାଇଁ ଆମେ କ'ଣ କରିଥାନ୍ତି ନା ପ୍ରୋନାଉନ ବ୍ୟବହାର କରିଥାନ୍ତି। ତାହେଲେ ପିଲେ, ପ୍ରୋନାଉନ ତ କ'ଣ ଜାଣିଗଲେ। ଏବେ ଆମେ ଜାଣିବା ଜରୁରୀ ଯେ ପ୍ରୋନାଉନର ପ୍ରକାର ଭେଦ କ'ଣ। ପ୍ରୋନାଉନ ଗୋଟିଏ ପ୍ରକାର ନୁହେଁ। ପ୍ରୋନାଉନ ଆମେ 11 ଟାଇପ୍ସ ଅଫ ପ୍ରୋନାଉନ ଆମେ ଦେଖିବାକୁ ପାଇବା ଏଠି। ତା ପୂର୍ବରୁ ଆମେ ପ୍ରଥମେ ଯୋଉ ପ୍ରୋନାଉନ ବିଷୟରେ ଆଲୋଚନା କରିବା, ସେ ପ୍ରୋନାଉନ ହେଉଛି ଆମର ପର୍ସନାଲ ପ୍ରୋନାଉନ। ତାହେଲେ ଆମେ ପ୍ରଥମେ ପର୍ସନାଲ ପ୍ରୋନାଉନ ବିଷୟରେ ଆଲୋଚନା କରିନେଇବା। ଯୋଉ 11 ପ୍ରକାରର ପ୍ରୋନାଉନ୍ସ ଅଛି, ସେଥିମଧ୍ୟରୁ ପ୍ରଥମ ପ୍ରୋନାଉନ ହେଉଛି ଆମର ପର୍ସନାଲ ପ୍ରୋନାଉନ। ତାହେଲେ ଆଗେ ପ୍ରଥମେ ଯୋଉ 11 ପ୍ରକାରର ପ୍ରୋନାଉନ ଅଛି, ଜାଣିଛ କି ତୁମେ ସେ 11 ପ୍ରକାର ପ୍ରୋନାଉନ୍ସ ଗୁଡା କଣ? ନା ଦେଖ, ମୁଁ ଏଠି ଲେଖିଦେଇଛି ସବୁ ପ୍ରୋନାଉନ୍ସ ଗୁଡାକ। ଦେଖ, ଗୋଟେ ହେଲା ଆମର ପର୍ସନାଲ ପ୍ରୋନାଉନ ରହିଛି ଏକରେ, ଦୁଇରେ ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ ରହୁଛି, ତିନିରେ ରିଫ୍ଲେକ୍ସିଭ ପ୍ରୋନାଉନ ରହୁଛି, ଚାରି ଇମ୍ଫାଟିକ ପ୍ରୋନାଉନ ରହୁଛି, ପାଞ୍ଚରେ ହଉଛି ଆମର ରେସିପ୍ରୋକାଲ ପ୍ରୋନାଉନ ରହିଛି, ଛଅ ହଉଛି ଆମର ଡେମନଷ୍ଟ୍ରେଟିଭ ପ୍ରୋନାଉନ ରହୁଛି, ସାତ ହଉଛି ଇଣ୍ଟରୋଗେଟିଭ ପ୍ରୋନାଉନ ରହୁଛି, ଆଠ ହଉଛି ଏକ୍ସକ୍ଲାମେଟୋରୀ ପ୍ରୋନାଉନ ରହୁଛି, ବୁଝିପାରୁଛ? ଆଉ ତାପରେ ରହୁଛି ଇନଡେଫିନାଇଟ ପ୍ରୋନାଉନ ରହୁଛି, ତାପରେ ରହୁଛି ଆମର ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ ରହୁଛି। ଏଇଭଳି ଭାବରେ ଆମେ 11ଟା ପ୍ରକାରର ଆମେ ପ୍ରୋନାଉନ୍ସ ଦେଖିବାକୁ ପାଇବା। ତାହେଲେ ଆମେ ଚାଲ, ନିଶ୍ଚିତ ଭାବରେ କ୍ଲାସଟା ତ ବହୁତ ବଡ଼ ହବ, କିନ୍ତୁ ଗୋଟିଏ କଥା ମନେ ରଖ, ଯଦି ତୁମେ କ୍ଲାସକୁ ସ୍କିପ୍ କରିଦେଲ ନା, ତାହେଲେ ପ୍ରୋନାଉନ ବିଷୟରେ ତୁମେ ଆଦୌ କିଛି ଜାଣିପାରିବ ନାହିଁ। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତୁମେ କ୍ଲାସରେ ରହିବାକୁ ପଡ଼ିବ। ତୁମକୁ ଟୋଟାଲ କ୍ଲାସଟାକୁ ବା ମୋର ଟୋଟାଲ ଭିଡ଼ିଓଟାକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ତୁମକୁ ଦେଖିବାକୁ ପଡ଼ିବ। ତାହେଲେ ଆମେ ନିଶ୍ଚିତ ଭାବରେ ପ୍ରୋନାଉନ ବିଷୟରେ ଭଲ ଭାବରେ ବୁଝିପାରିବା। ତାହେଲେ ଦେଖ ପିଲେ, ପ୍ରଥମେ ମୁଁ ପର୍ସନାଲ ପ୍ରୋନାଉନ ବିଷୟରେ କହିବି। ପର୍ସନାଲ ପ୍ରୋନାଉନ କ'ଣ? ଦେଖ, ଯେତେବେଳେ କୌଣସି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଷୟ ପାଇଁ ଆମେ ପ୍ରୋନାଉନ ୟୁଜ କରୁଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ପର୍ସନ ପାଇଁ ଆମେ ଯେତେବେଳେ ପ୍ରୋନାଉନ ୟୁଜ କରୁଛନ୍ତି ନା, ସେତେବେଳେ ଆମେ ତାକୁ ପର୍ସନାଲ ପ୍ରୋନାଉନ କହନ୍ତି। ଇଏ ମଧ୍ୟ ଡେଫିନେଟ ପ୍ରୋନାଉନ ମଧ୍ୟ ଅଟେ। ଦେଖ, ଯଦି ମୁଁ କହିବି ଯେ My father is tired," ତାହେଲେ ମୁଁ ମାଇ ଫାଦର ପାଇଁ କ'ଣ ଲଗେଇବି ପ୍ରୋନାଉନ? ହି ଲଗେଇବି। Ram is a good boy, Ram ପାଇଁ କ'ଣ ପ୍ରୋନାଉନ ଲଗେଇବା? ହି ଲଗେଇବା। ହିଟା ରାମ ପାଇଁ ୟୁଜ କରାହଉଛି ନା, ତେଣୁ ରାମ ହଉଛି ଜଣେ ଡେଫିନାଇଟ ପର୍ସନ ଏଠି। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ପାଇଁ, ଗୋଟେ ନିର୍ଦ୍ଦିଷ୍ଟ ପର୍ସନ ପାଇଁ ଆମେ ଯେତେବେଳେ ପ୍ରୋନାଉନ ୟୁଜ କରୁଛନ୍ତି, ସେତେବେଳେ ଆମେ ତାକୁ ପର୍ସନାଲ ପ୍ରୋନାଉନ ବୋଲି କହିବା। ତାହେଲେ ହି ହଉ, ସି। ସି କାହା ପାଇଁ ଲଗେଇବା? କୌଣସି ଗାର୍ଲସ ପାଇଁ ଆମେ ସି ୟୁଜ କରିବା। ସୀତା, ଗୀତା, ମାଧବୀ, କୌଣସି କାହା ପାଇଁ ବି ଆମେ ପ୍ରୋନାଉନ ସି ୟୁଜ କରିପାରିବା। ତାହେଲେ ଯେତେ ଗୁଡ଼ିଏ ଆମର ପର୍ସନାଲ ପ୍ରୋନାଉନ ସବୁ ରହିଛି, କଣ କଣ ସବୁ ଆମର ପର୍ସନାଲ ପ୍ରୋନାଉନ ରହିଛି, ଆମେ ଭଲ ଭାବରେ ଜାଣିଛନ୍ତି ପର୍ସନାଲ ପ୍ରୋନାଉନ ସବୁ କଣ ଅଛି। ପର୍ସନାଲ ପ୍ରୋନାଉନରେ କଣ ଯିବ? ପର୍ସନାଲ ପ୍ରୋନାଉନରେ I ଯିବ। ଏଟା ହଉଛି ଯୋଉ ଦେଖ, ପର୍ସନାଲ ପ୍ରୋନାଉନରେ ବେସିକାଲି ଆମେ ତାକୁ କଣ କରିଥାନ୍ତି, ମୁଁ ଏଠି ପର୍ସନାଲ ପ୍ରୋନାଉନ ଲେଖି କରୁଛି। ଦେଖ, ପର୍ସନାଲ ପ୍ରୋନାଉନକୁ ଆମେ ଦେଖିବା, ତିନି ପ୍ରକାର ରହିବ ଆମର ପର୍ସନାଲ ପ୍ରୋନାଉନ। କାହା ଅନୁସାରେ ଆମେ ତିନି ପ୍ରକାର କରିବା ନା ପର୍ସନ ଅନୁସାରେ। ଆମର ଦେଖ, ତିନିଟା ଆମର ହଉଛି, ଯଦି ପର୍ସନ୍ସ ନବା ଆମେ ଯଦି ଫାର୍ଷ୍ଟ ପର୍ସନ ନବା, ସେକେଣ୍ଡ ପର୍ସନ ନବା ଆଉ ଥାର୍ଡ ପର୍ସନ ନବା। ଓକେ, ଫାର୍ଷ୍ଟ ପର୍ସନରେ ଆମର ଦୁଇଟା ରହିବ, ଗୋଟେ ସିଙ୍ଗୁଲାର, ଗୋଟେ ପ୍ଲୁରାଲ। କଣ ରହିବ? ଆଇ ରହିବ ଗୋଟେ, we ରହିବ। ତ ଦୁଇଟାଙ୍କ ପର୍ସନାଲ ପ୍ରୋନାଉନ ରହିଲା। ଫାର୍ଷ୍ଟ ପର୍ସନରେ କିଏ କିଏ ଯିବ? ଆଇ ଯିବ ଆଉ we ଯିବ, ଦୁଇଟା ଫାର୍ଷ୍ଟ ପର୍ସନ। ଇଏ ହଉଛି ଆଇଟା ହବ ସିଙ୍ଗୁଲାର, ୱିଟା ହବ ଫାର୍ଷ୍ଟ ପର୍ସନ ପ୍ଲୁରାଲ। ଠିକ ସେହିପରି ଭାବରେ ସେକେଣ୍ଡ ପର୍ସନରେ କିଏ ଯିବ? ୟୁ ଯିବ। ୟୁ, ସିଏ ବି ସେଇ ୟୁ। ତାହେଲେ ସେକେଣ୍ଡ ପର୍ସନରେ ସିଙ୍ଗୁଲାର ବି ୟୁ ହବ, ପ୍ଲୁରାଲ ବି ୟୁ ହବ। ଏବେ ଆମେ ଯିବା ଥାର୍ଡ ପର୍ସନ। ଥାର୍ଡ ପର୍ସନରେ ଯଦି ଆମେ ସିଙ୍ଗୁଲାର ଦେଖିବା, ସିଙ୍ଗୁଲାର କିଏ ଯିବ ନା ହି ଯିବ। ଆଉ କିଏ ଯିବ? ସି ଯିବ, ବୁଝିପାରୁଛ? ଇଟ୍ ଯିବ। ଇଟ୍ ବି ଆମେ ନେଇପାରିବା ଥାର୍ଡ ପର୍ସନରେ। ଆଉ ପ୍ଲୁରାଲରେ କାହାକୁ ନବା? ଦେ। ତାହେଲେ ଦେଖ, ଆମେ ପର୍ସନାଲ ପ୍ରୋନାଉନରେ କୋଉ କୋଉ ପ୍ରୋନାଉନ ସବୁ ଆମେ ପର୍ସନାଲ ପ୍ରୋନାଉନ ଭାବରେ ପାଇଲେ? ଆଇ ପାଇଲେ, we ପାଇଲେ, ଏ ଦୁଇଟା ହଉଛି ଫାର୍ଷ୍ଟ ପର୍ସନ ଗଲା। ଆଇ ହେଲା ସିଙ୍ଗୁଲାର, we ହେଲା ପ୍ଲୁରାଲ। You ହଉଛି ଆମର ସେକେଣ୍ଡ ପର୍ସନ ଯାଉଛି ୟୁ। ଏବଂ ଥାର୍ଡ ପର୍ସନରେ କିଏ ଯିବ? ଥାର୍ଡ ପର୍ସନରେ ଯିବ ହି ଯିବ, ସି ଯିବ। ସିଙ୍ଗୁଲାର ପାଇଁ ଇଟ୍ ବି ଆମେ ନେଇପାରିବା, ଥିଙ୍ଗସ୍ ପାଇଁ ଆମେ ବ୍ୟବହାର କରିଥାନ୍ତେ। ଏବଂ ଆଉ ଗୋଟେ ହଉଛି ଆମର ଦେ। ଦେ ହଉଛି ପ୍ଲୁରାଲ। ତେଣୁ ଏଗୁଡ଼ିକ ହଉଛନ୍ତି ସମସ୍ତେ ପର୍ସନାଲ ପ୍ରୋନାଉନ। ଯୋଉ ପର୍ସନାଲ ପ୍ରୋନାଉନ ଅଛନ୍ତି, କାହିଁକି ଏଗୁଡ଼ିକ ଆମେ ପର୍ସନାଲ ପ୍ରୋନାଉନ କହୁଛନ୍ତି? କାରଣ ଏମାନେ ଏଇ ଯୋଉ ପ୍ରୋନାଉନ ଗୁଡ଼ିକ ଆମେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ପାଇଁ ବ୍ୟବହାର କରନ୍ତି। କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ପାଇଁ, ରାମ ହଉ, ସୀତା ହଉ, ଗୋବିନ୍ଦ ହଉ, ମୋ ବାପା ହୁଅନ୍ତୁ, ମୁଁ ହୁଏ, କାହା ପାଇଁ ହଉ, ଆମେ ଏକ ନିର୍ଦ୍ଦିଷ୍ଟ ପର୍ସନ ପାଇଁ ଆମେ ଯେହେତୁ ଏଗୁଡ଼ିକୁ ୟୁଜ କରୁଛନ୍ତି, ସେଥିପାଇଁ ଏଗୁଡ଼ିକୁ ଆମେ ପର୍ସନାଲ ପ୍ରୋନାଉନ ବୋଲିକି କହିଥାନ୍ତି। ତାହେଲେ ମୁଁ ପର୍ସନାଲ ପ୍ରୋନାଉନର ଗୋଟିଏ ଟେବୁଲ ଚାର୍ଟ ତିଆରି କରିଛି। ଏକୁ ମାନେ ଏଇ ଟେବୁଲକୁ ଆମେ ଭଲ ଭାବରେ ବୁଝି ନେଇଯିବା ଉଚିତ ଯେ ଏଇ ଚାର୍ଟରେ ଆମେ ବିଭିନ୍ନ ପ୍ରକାର ପ୍ରୋନାଉନ ବିଷୟରେ ଆମେ ଆଲୋଚନା କରୁଛନ୍ତି, ଯାହା ପର୍ସନାଲ ପ୍ରୋନାଉନ ସହିତ ରିଲେଟେଡ। ଦେଖ, ଯୋଉ ପର୍ସନାଲ ପ୍ରୋନାଉନ ଚାର୍ଟ ଟେବୁଲ ଆମେ ତିଆରି କରୁଛି, ସବଜେକ୍ଟରେ ଅବଜେକ୍ଟ, ପଜେସିଭ, ରିଫ୍ଲେକ୍ସିଭ ବା ଏମ୍ଫାଟିକ, ଏଇ ଚାରି ପ୍ରକାରର ଆମେ ପ୍ରୋନାଉନକୁ ଡିଭାଇଡ କରିବା ଏଠି। ତାହେଲେ ଗୋଟେ ହେଲା ସବଜେକ୍ଟିଭ କେସେସରେ ଗୋଟେ ପର୍ସନାଲ ପ୍ରୋନାଉନ ତାର ସବଜେକ୍ଟିଭ କ୍ଷେତ୍ରରେ ତାର ରୂପ କଣ ହେଇଥାଏ, ତାର ଅବଜେକ୍ଟିଭ କ୍ଷେତ୍ରରେ କଣ ରୂପ ହେଇଥାଏ, ସେଇ ପର୍ସନାଲ ପ୍ରୋନାଉନର ପଜେସିଭ କ୍ଷେତ୍ରରେ କଣ ରୂପ ହେଇଥାଏ ଏବଂ ରିଫ୍ଲେକ୍ସିଭ ବା ଏମ୍ଫାଟିକ କ୍ଷେତ୍ରରେ କଣ ରୂପ ହେଇଥାଏ। ଦେଖ, ଯେତେବେଳେ ଗୋଟେ ସବଜେକ୍ଟ ଭାବରେ ଆମେ I use କରୁଛନ୍ତି, ଆଇ ହେଲା ପର୍ସନାଲ ପ୍ରୋନାଉନ। ଯେତେବେଳେ ସବଜେକ୍ଟିଭ କ୍ଷେତ୍ରରେ ଆମେ I use କରିବା, ତାର ଅବଜେକ୍ଟିଭ ଫର୍ମଟା କଣ ହବ? ତାର ଅବଜେକ୍ଟିଭ ଫର୍ମଟା ହେଇଯିବ ମି ହେଇଯାଉଛି। ଠିକ ସେହିପରି ଭାବରେ ପଜେସିଭ ଫର୍ମ କଣ ହବ? ପଜେସିଭ ଫର୍ମ ମାଇ ହବ ଅଥବା ମାଇନ୍ ହବ। ଆଉ ତାର ରିଫ୍ଲେକ୍ସିଭ ବା ଏମ୍ଫାଟିକ ପ୍ରୋନାଉନ କଣ ହବ ନା ମାଇ ସେଲ୍ଫ ହବ। ବୁଝିପାରିଲ ତ? ଠିକ ସେହିପରି ଭାବରେ ଯଦି ଆମେ ଦେଖିବା, ଆଇ କ'ଣ ହେଲା? ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ହେଲା। ଏବେ ଆମେ ଫାର୍ଷ୍ଟ ପର୍ସନ ପ୍ଲୁରାଲକୁ ଆସିବା। ଫାର୍ଷ୍ଟ ପର୍ସନ ପ୍ଲୁରାଲ ଯଦି we ରହିଛି, we କୁ ଯଦି ଆମେ ସବଜେକ୍ଟିଭ କ୍ଷେତ୍ରରେ ୟୁଜ କରିବା, ଯେପରି ଭାବରେ ଧରି ନିଆଯାଉ ଆମେ ସେଣ୍ଟେନ୍ସ ଲେଖିବା, "We are going to school. We are going to school now." ତାହେଲେ ଏଠି we କ'ଣ ହେଲା? We ହେଲା ପ୍ରୋନାଉନ। We ହେଲା ଏଠି ସବଜେକ୍ଟ କ୍ଷେତ୍ରରେ ୟୁଜ କରାଯାଇଛି। ବୁଝିପାରୁଛ ତ? ତେଣୁ ତାର ଯେତେବେଳେ ଆମେ ଅବଜେକ୍ଟିଭ କେସ୍ ନବା, ଅର୍ଥାତ୍ ତାର ଅବଜେକ୍ଟିଭ ଫର୍ମ କ'ଣ ହବ? We ର ଅବଜେକ୍ଟିଭ କ୍ଷେତ୍ରରେ ଆମେ we ର ରୂପ କ'ଣ ହବ ନା ଅସ୍ ହବ। ବୁଝିପାରୁଛ ତ? ଯେପରି ଭାବରେ ଏକ୍ଜାମ୍ପଲ ଯଦି ରଖିବା ଆମେ, ଧରି ନିଆଯାଉ, "They gave us an advice. They gave us an advice." ସେ ଆମକୁ ଗୋଟେ ଉପଦେଶ ଦେଲେ। ଏଠି ଅସ୍ଟା କ'ଣ? ଅବଜେକ୍ଟ। ଅସ୍ ବି ଏଠି ପ୍ରୋନାଉନ ନା, କିନ୍ତୁ ଏଠି ଅସ୍ଟା ଅବଜେକ୍ଟିଭ କ୍ଷେତ୍ରରେ ୟୁଜ କରାଯାଇଛି। ତେଣୁ ଅବଜେକ୍ଟିଭ ପ୍ରୋନାଉନ ହଉଛି ଏଠି ଅସ୍ ହଉଛି। ଠିକ ସେହିପରି ଭାବରେ ଯଦି ଆମେ ୱିର ଯଦି ଆମେ ପଜେସିଭ ପ୍ରୋନାଉନ ୟୁଜ କରିବା, ପଜେସିଭ କ'ଣ ହବ? ଆମର, ଆୱାର ହବ କିମ୍ବା ଆୱାର୍ସ ହବ। This is our book. This is our book. ଏହା ଆମର ବହି। This is our house. ଏହା ଆମର ଘର। ଆୱାର ହବ ନା? This house is ours. Ours B use ହେଇଯାଉଛି ନା? ତେଣୁ ଏହା ହଉଛି ୱିର ଯୋଉ ରହିଛି, ତାର ପଜେସିଭ କେସେସରେ କ'ଣ ହବ ନା ପଜେସିଭ କେସେସରେ ହବ ଆୱାର ହବ କିମ୍ବା ଆୱାର୍ସ। ଠିକ ସେହିପରି ଭାବରେ ତାର ରିଫ୍ଲେକ୍ସିଭ ବା ଏମ୍ଫାଟିକ କେସେସରେ କ'ଣ ହବ ନା ଆୱାର ସେଲ୍ଫ ହବ। ଯେଉଁଠି ପ୍ଲୁରାଲ ଫର୍ମ ହେଇଥାଏ ସେଠି ସେଲ୍ଫ ୟୁଜ କରିବା, ଯୋଉଠି ସିଙ୍ଗୁଲାର ୟୁଜ କରାଯିବ ତାହେଲେ ସେଠି କେବଳ ସେଲ୍ଫ ୟୁଜ କରିବା। ଏ ହଉଛି ପର୍ସନାଲ। ତେଣୁ ଠିକ ସେହିପରି ଭାବରେ ଆମେ ଯଦି you କୁ ଦେଖିବା, you ହେଲା ଦ୍ୱିତୀୟ ପୁରୁଷ, ସିଙ୍ଗୁଲାର ବା ପ୍ଲୁରାଲ, ତାହେଲେ ତାର ସବଜେକ୍ଟିଭ କ୍ଷେତ୍ରରେ you ହଉଛି, ତାର ଅବଜେକ୍ଟିଭ କ୍ଷେତ୍ରରେ you ହଉଛି। You are a good boy. You play football every day. You gave me a book. ତାହେଲେ you ହେଲା ସବଜେକ୍ଟ କ୍ଷେତ୍ରରେ you ହିଁ ରହୁଛି। ତାକୁ ଯେତେବେଳେ ଆମେ ଅବଜେକ୍ଟିଭ କ୍ଷେତ୍ରରେ ୟୁଜ କରିବା, ଧରି ନିଆଯାଉ ଯେ ବହିଟି ତୁମ ଦ୍ୱାରା କିଣାଗଲା। ବହିଟି ତୁମ ଦ୍ୱାରା କିଣାଗଲା। ତୁମେ ବହିଟି କିଣିଲ। You bought this book. ବହିଟି ତୁମ ଦ୍ୱାରା କିଣାଗଲା। This book was bought by you. ତାହେଲେ you ବି ରହୁଛି ନା ନାହିଁ? ତାହେଲେ ୟୁଟା ଏଠି ଆମେ ଦେଖିବା, ଅବଜେକ୍ଟିଭ କ୍ଷେତ୍ରରେ ବି ୟୁଜ କରିବା। ଧରି ନିଆଯାଉ, "He gave you a book." ୟୁଟା ହେଲା ଅବଜେକ୍ଟ ଏଠି। He gave you book. He ହେଲା ସବଜେକ୍ଟ, you ହେଲା ଅବଜେକ୍ଟ। ତାହେଲେ "He gave you a book." You ବି ଏଠି ଅବଜେକ୍ଟିଭ କେସେସରେ। ସେମିତି ତାର ପଜେସିଭ କ୍ଷେତ୍ରରେ କ'ଣ ହବ? ୟୁଅର ବା yours. This is your pen. This pen is yours. ଠିକ ସେପରି ତାର ରିଫ୍ଲେକ୍ସିଭ କ୍ଷେତ୍ରରେ କ'ଣ ହବ? Your self ବା your self ହେଇପାରିବ। ସିଙ୍ଗୁଲାର କ୍ଷେତ୍ରରେ ଯେତେ ହଉଛି your self, pleural କ୍ଷେତ୍ରରେ ଯଦି ହଉଥିବ your self. ସେହିପରି ଭାବରେ ଆମେ ଯଦି ଚାର୍ଟକୁ ଦେଖିବା, ତାହେଲେ ହି, ହିର ସବଜେକ୍ଟ ହଉଛି ହି ହବ, ତାର ଅବଜେକ୍ଟିଭ କ୍ଷେତ୍ରରେ କ'ଣ ହବ? ତାର ରୂପ ହିମ୍ ହବ। ଆଉ ପଜେସିଭ କ୍ଷେତ୍ରରେ କ'ଣ ହବ? His ହବ। ଆଉ ତାର ରିଫ୍ଲେକ୍ସିଭ ବା ଏମ୍ଫାଟିକ କ୍ଷେତ୍ରରେ କ'ଣ ହବ? ହିମସେଲ୍ଫ ହବ। ଠିକ ସେହିପରି ଭାବରେ ଯଦି ଆମେ ସି କି ଦେଖିବା ପ୍ରୋନାଉନ, ତାହେଲେ ସି ର ସବଜେକ୍ଟ କ୍ଷେତ୍ରରେ ସି ରହିବ, ଅବଜେକ୍ଟ କ୍ଷେତ୍ରରେ କ'ଣ ରହିବ? ହର ରହିବ। ଆଉ ପଜେସିଭ କ୍ଷେତ୍ରରେ ହର ରହିବ ବା ହର୍ସ ରହିବ ଏବଂ ତାର ରିଫ୍ଲେକ୍ସିଭ ବା ଏମ୍ଫାଟିକ କ୍ଷେତ୍ରରେ ହରସେଲ୍ଫ ହବ। ବୁଝିପାରିଲେ ତ? ଆଉ ଠିକ ସେହିପରି ଭାବରେ ଦେ, ଯୋଉଟା କି ଆମର ତୃତୀୟ ପୁରୁଷ ବହୁବଚନ ହଉଛି, ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ନୁହେଁ ତ ପ୍ଲୁରାଲ ହଉଛି ଦେ, ତାହେଲେ ଦେ ର ସବଜେକ୍ଟ କ୍ଷେତ୍ରରେ ଦେ ହବ। ବୁଝିପାରୁଛ? ତାର ଅବଜେକ୍ଟ କ୍ଷେତ୍ରରେ ଦେମ୍ ହବ ଏବଂ ତାର ରିଫ୍ଲେକ୍ସିଭ କ୍ଷେତ୍ରରେ କ'ଣ ହବ ନା ଦେମସେଲ୍ଫ ବା ନା ସରି ଦେମସେଲ୍ଫ ହେଇଯିବ। ଆଉ ତାର ପଜେସିଭ କ୍ଷେତ୍ରରେ କ'ଣ ହବ? ପଜେସିଭ କ୍ଷେତ୍ରରେ ହବ ଦେୟାର ବା ଦେୟାର୍ସ। THEIR ଏଠି ଲାଗିବ, there IR ହବ। ଏବଂ ଠିକ ସେହିପରି ଭାବରେ ଯେତେବେଳେ ଇଟ୍ ହଉଛି, ଆମେ ସବଜେକ୍ଟ କ୍ଷେତ୍ରରେ ଯେତେବେଳେ ଆମେ ଇଟ୍ ୟୁଜ କରିବା, ତାହାର ଅବଜେକ୍ଟ ବି ସେ ଇଟ୍ ରହିବ, ତାର ପଜେସିଭ it's ହବ ଏବଂ ତାର ରିଫ୍ଲେକ୍ସିଭ ହବ ଇଟସେଲ୍ଫ। ଓକେ, ତାହେଲେ ପିଲେ, ଆମେ ଏଇ ଯୋଉ ଚାର୍ଟ ଟେବୁଲକୁ ଦେଖିଲେ ଆମେ ଭଲ ଭାବରେ ଆରାମସେ ବୁଝିପାରିବା ଯେ ଯେତେ ଗୁଡ଼ିଏ ପର୍ସନାଲ ପ୍ରୋନାଉନ ସବୁ ରହିଛି, ସେ ପର୍ସନାଲ ପ୍ରୋନାଉନ ଗୁଡ଼ିକର ସବଜେକ୍ଟ କ୍ଷେତ୍ରରେ ତାର ଫର୍ମ କ'ଣ ଆସୁଛି, ଅବଜେକ୍ଟ କ୍ଷେତ୍ରରେ କ'ଣ ଫର୍ମ ହଉଛି, ତାର ରିଫ୍ଲେକ୍ସିଭ ପ୍ରୋନାଉନ କ'ଣ ହଉଛି, ପଜେସିଭ କ୍ଷେତ୍ରରେ ତାର ଫର୍ମ କ'ଣ ହଉଛି। ତାହେଲେ subjective pronoun, objective pronoun, reflexive pronoun ଏବଂ ପଜେସିଭ ପ୍ରୋନାଉନ, ଏଥିରୁ ଆମେ ଆରାମସେ ଏ ପର୍ସନାଲ ପ୍ରୋନାଉନ ସହିତ ରିଲେଟେଡ ଥିବା ଅନ୍ୟ ପ୍ରୋନାଉନ ଗୁଡାକୁ ଭଲ ଭାବରେ ବୁଝିପାରିଲେ। କିନ୍ତୁ ଗୋଟିଏ କଥା, ଆମେ ଏଠି ଗୋଟେ ନିୟମ ଜାଣିବା ଦରକାର। ମନେ କରାଯାଉ ଏକା ସାଙ୍ଗରେ ଏକାଧିକ ପର୍ସନାଲ ପ୍ରୋନାଉନ ରହିଛି। ଧରି ନିଆଯାଉ you ଅଛି, I ଅଛି, ହି ବି ଅଛି। You ହେଲା ଦ୍ୱିତୀୟ ପୁରୁଷ, ହି ହେଲା ତୃତୀୟ ପୁରୁଷ, I ହେଲା ପ୍ରଥମ ପୁରୁଷ। ମୁଁ ଅଛି, ସେ ଅଛି, ତୁ ଅଛୁ, ତିନି ଜଣାଙ୍କ ଅଛନ୍ତି। ମୁଁ ଅଛି, ସେ ଅଛି, ତୁମେ ଅଛ। ଆମେ ଯଦି ତିନୋଟି ଯାକ ପ୍ରୋନାଉନ ଏକା ସାଙ୍ଗରେ ରହିଛି, ତାହେଲେ ଆମେ କୋଉ ପ୍ରୋନାଉନକୁ ପ୍ରଥମେ ବ୍ୟବହାର କରିବା, ତାପରେ କୋଉ ପ୍ରୋନାଉନକୁ ବ୍ୟବହାର କରିବା, ତାପରେ କୋଉ ପ୍ରୋନାଉନକୁ ବ୍ୟବହାର କରିବା, ଆକୁ ଆମେ ଭଲ ଭାବରେ ବୁଝିଯିବା ଉଚିତ। ନା ତାର ଗୋଟିଏ ସୁନ୍ଦର ନିୟମ ରହିଛି। କଣ ସେ ନିୟମ ରହିଛି ନା 231 ବା 231। କଣ 231 ନା ଆଗେ ରହିଲା ସେକେଣ୍ଡ ପର୍ସନ, ତାପରେ ହେଲା ଥାର୍ଡ ପର୍ସନ, ତାପରେ ହେଲା ଫାର୍ଷ୍ଟ ପର୍ସନ। ତାର ନିୟମଟି କଣ? ନିୟମଟି ହେଉଛି 231, 231। ବୁଝିପାରୁଛ? ଏଇ ନିୟମକୁ ଆମେ ବୁଝିବା ଜରୁରୀ। ଧରି ନିଆଯାଉ, ଆମେ ଗୋଟେ ଏକ୍ଜାମ୍ପଲ ଦ୍ୱାରା ବୁଝିବା। ମୁଁ ତମକୁ କହୁଛି ଯେ ତୁମେ, ମୁଁ, ସେ କ୍ରିକେଟ ଖେଳୁଛନ୍ତି, ପଡ଼ିଆରେ କ୍ରିକେଟ ଖେଳୁଛନ୍ତି, ବା ମୁଁ, ତୁମେ, ସେ ପଡ଼ିଆରେ କ୍ରିକେଟ ଖେଳୁଛନ୍ତି। ଓଡ଼ିଆରେ ତ ଆମେ କାହାକୁ ବି ଆଗକୁ ନେଇ ଆସିପାରିବା, କିନ୍ତୁ ଇଂଲିଶରେ ଗୋଟେ ରାଇଟ୍ ଅର୍ଡରରେ ଆମକୁ ତାକୁ ଲେଖିବାକୁ ପଡ଼ିବ। ବୁଝିପାରିଲ ତ? ତାହେଲେ ଆଗେ ଆମେ କଣ ଲେଖିବା? ଆଗେ ଟୁ ଆସିବ। ଟୁ ମାନେ କିଏ? ସେ। ତାପରେ କିଏ ଆସିବ ନା ସରି, ଟୁ ହଉଛି you, second person. ତାପରେ ଥ୍ରୀ କିଏ? ହି, ସେ ଆସିବ। ତାପରେ ଯାଇକି ଆଇ ଆସିବ। ତାହେଲେ କଣ ଏଠି ସେଣ୍ଟେନ୍ସ ଲେଖିବା? ଆଗେ ଆସିଲା ଟୁ। ଟୁ ରେ କିଏ ରହିବ? ଦ୍ୱିତୀୟ ପୁରୁଷ। ଦ୍ୱିତୀୟ ପୁରୁଷ କିଏ? You. You କମା। ତାପରେ କିଏ ଆସିଲା? ତୃତୀୟ ପୁରୁଷ। ତୃତୀୟ ପୁରୁଷ କିଏ? He. You, he and I are playing cricket. ବୁଝିପାରୁଛ? ତାହେଲେ you, he and I are playing cricket. ତାହେଲେ ଯଦି ଗୋଟେ ବାକ୍ୟରେ ଏକରୁ ଅଧିକ ପର୍ସନାଲ ପ୍ରୋନାଉନ ରହୁଛି, ତାହେଲେ ତାର ରାଇଟ୍ ଅର୍ଡର କଣ? ଆଗେ ଆସିବ ସେକେଣ୍ଡ ପର୍ସନ, ତାପରେ ଆସିବ ଥାର୍ଡ ପର୍ସନ, ତାପରେ ଆସିବ ଫାର୍ଷ୍ଟ ପର୍ସନ। ତାହେଲେ ବୁଝିପାରିଲ ତ? ତାହେଲେ ଆଗେ ଆମେ ଜାଣିଗଲେ ପର୍ସନାଲ ପ୍ରୋନାଉନ କଣ। ପର୍ସନାଲ ପ୍ରୋନାଉନ କାହାକୁ କୁହନ୍ତି ନା ଯେଉଁ ପ୍ରୋନାଉନ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ପାଇଁ ୟୁଜ କରୁଛନ୍ତି ଆମେ ବା ପର୍ସନ ପାଇଁ ୟୁଜ କରିଥାନ୍ତି, ତାକୁ ଆମେ ସେଥିପାଇଁ ଆମେ ତାକୁ ପର୍ସନାଲ ପ୍ରୋନାଉନ ବୋଲି କହନ୍ତି। ଏ ପର୍ସନାଲ ପ୍ରୋନାଉନ କେତେ ପ୍ରକାର ରହୁଛି ନା ହଉଛି ପର୍ସନ ହିସାବରେ first person, second person, third person. ତା ଅନୁସାରେ ଆମେ କଣ କରୁଛନ୍ତି ନା ପର୍ସନାଲ ପ୍ରୋନାଉନ ଗୁଡ଼ିକୁ ବିଭିନ୍ନ ଭାବରେ ବିଭକ୍ତ କରୁଛନ୍ତି। ଏବଂ ଏହି ପର୍ସନାଲ ପ୍ରୋନାଉନ ସହିତ ରିଲେଟେଡ ଅନ୍ୟ ଯେତେ ଗୁଡ଼ିଏ ପ୍ରୋନାଉନ ସବୁ ରହିଛି, ଯେପରି ଅବଜେକ୍ଟ, ତାର କେସେସରେ କଣ ରହୁଛି? ଯଦି ବାକ୍ୟରେ ସବଜେକ୍ଟ କ୍ଷେତ୍ରରେ ପର୍ସନାଲ ପ୍ରୋନାଉନ ୟୁଜ କରାଯିବ, ତାର ରୂପ କଣ ହବ? ଯଦି ପଜେସିଭ କ୍ଷେତ୍ରରେ ସେଇ ପର୍ସନାଲ ପ୍ରୋନାଉନ ୟୁଜ କରାଯାଉଛି, ତାହେଲେ ତାର ରୂପ କଣ ହଉଛି? ଯଦି ରିଫ୍ଲେକ୍ସିଭ କ୍ଷେତ୍ରରେ ୟୁଜ କରାଯାଉଛି, ତାର ରୂପ କଣ ହଉଛି? ଏଗୁଡ଼ିକୁ ବି ଆମେ ଭଲ ଭାବରେ ବୁଝିଗଲେ। ତ ବୁଝିପାରିଲ? ତାହେଲେ ଏବେ ଆମେ ଆମର ପର୍ସନାଲ ପ୍ରୋନାଉନ କମ୍ପ୍ଲିଟ ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋନାଉନ। କଣ ଦେଖିବା ନା ରିଲେଟିଭ ପ୍ରୋନାଉନକୁ ଆଲୋଚନା କରିବା। ରିଲେଟିଭ ପ୍ରୋନାଉନ, ରିଲେଟିଭ ଶବ୍ଦଟା କୋଉ ଶବ୍ଦରୁ ଆସିଛି ନା ରିଲେଟ ରୁ ଆସିଛି। ରିଲେଟ ଅର୍ଥ କଣ? ରିଲେସନସିପ, ରିଲେସନ, ସମ୍ବନ୍ଧ। ଯେଉଁ ପ୍ରୋନାଉନଟା ଗୋଟେ ସମ୍ବନ୍ଧ କ୍ରିଏଟ କରିଥାଏ ଜଣଙ୍କ ସହିତ, ଯିଏ ସମ୍ବନ୍ଧ ଦେଖାଇଥାଏ, ଯିଏ ରିଲେଟ କରିଥାଏ, ତାହେଲେ ତାକୁ ଆମେ ରିଲେଟିଭ ପ୍ରୋନାଉନ ବୋଲି କହିଥାନ୍ତି। ଆଚ୍ଛା, ତାହେଲେ ଆମେ ଯୋଉ ରିଲେଟିଭ ପ୍ରୋନାଉନକୁ ଆମେ କେମିତି ବୁଝିବା କେମିତି ନା ଏକ୍ଜାମ୍ପଲ ଦ୍ୱାରା ଆମେ ରିଲେଟିଭ ପ୍ରୋନାଉନକୁ ବୁଝିବା ପାଇଁ ଚେଷ୍ଟା କରିବା। ରିଲେଟିଭ ପ୍ରୋନାଉନ, ଓକେ। ଦେଖ, ମୁଁ ଗୋଟିଏ ବାକ୍ୟ କହୁଛି, ଧରି ନିଆଯାଉ Ram is a boy. ଦେଖ ଭଲ ଭାବରେ sentence, Ram is a boy who had helped me yesterday. Okay. Ram is a boy who had helped me yesterday. ଆଚ୍ଛା କହିଲ ପିଲେ, ଏଇ ଯୋଉ ବାକ୍ୟରେ କୋଉଟା ରିଲେଟିଭ ପ୍ରୋନାଉନ ହେଇଥାଇପାରେ ନା ଏଠି ଲକ୍ଷ୍ୟ କର, ଏଠି ରିଲେଟିଭ ପ୍ରୋନାଉନ କିଏ? ଏଠି ରିଲେଟିଭ ପ୍ରୋନାଉନ ହଉଛି ହୁ। କାହିଁକି ରିଲେଟିଭ ପ୍ରୋନାଉନ ହେଲା? ହୁଟା କାହା ପାଇଁ ବ୍ୟବହାର ହେଇଛି ନା ବୟ ପାଇଁ ବ୍ୟବହାର କରାଯାଇଛି। ରାମ ହଉଛି ସେଇ ପିଲା ଯିଏ ମତେ ସାହାଯ୍ୟ କରିଥିଲା କାଲି। ଯିଏ କାହା ପାଇଁ ୟୁଜ କରାଗଲା? ସେ ବୟ ପାଇଁ ୟୁଜ କରାଗଲା ନା, ବୟ ସହିତ ରିଲେଟ କରୁଛି ସେ, ତାହେଲେ ବୟ ସହିତ ସମ୍ବନ୍ଧ କରୁଛି। ହୁଟା କାହା ପାଇଁ ବ୍ୟବହାର କରାହଉଛି ନା ବୟ ପାଇଁ ବ୍ୟବହାର କରୁଛି। Ram is a boy who had helped me yesterday. ତାହେଲେ ଏଇ ଯୋଉ ହୁଟା ହଉଛି ଏଠି ରିଲେଟିଭ ପ୍ରୋନାଉନ। ତାହେଲେ ବୁଝିପାରିଲ? ତାହେଲେ ଯୋଉ ହୁ ପରିବର୍ତ୍ତେ ଆମେ ଆଉ କଣ କଣ ରିଲେଟିଭ ପ୍ରୋନାଉନ ବ୍ୟବହାର କରିପାରିବା ବା ଆଉ କଣ କଣ ରିଲେଟିଭ ପ୍ରୋନାଉନ ଅଛି? ଆମେ ଯେତେବେଳେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଆଲୋଚନା କରିବା, କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଆମର ଗୋଟେ ରିଲେଟିଭ କ୍ଲଜ ଅଛି ବା ଆଡଜେକ୍ଟିଭ କ୍ଲଜ ଅଛି। ଏହି ଆଡଜେକ୍ଟିଭ କ୍ଲଜରେ ଆମେ କଣ କରିଥାନ୍ତି ନା ସବୁ ପ୍ରକାରର ରିଲେଟିଭ ପ୍ରୋନାଉନ୍ସ ଗୁଡ଼ିକୁ ଆମେ ସେଠି ବ୍ୟବହାର କରିଥାନ୍ତି। ମୁଁ ତୁମକୁ ଏଠି ଆଡଜେକ୍ଟିଭ କ୍ଲଜରେ ବ୍ୟବହାର ହେଉଥିବା ସବୁ ରିଲେଟିଭ ପ୍ରୋନାଉନ ଗୁଡାକ ମୁଁ ତୁମକୁ କହିଦଉଛି, କାହା ପାଇଁ ଆମେ କଣ ୟୁଜ କରିଥାନ୍ତି ନା ଯୋଉ ରିଲେଟିଭ ପ୍ରୋନାଉନ୍ସ ଯଦି ଆମେ ଦେଖିବା, ଦେଖ, ସବଜେକ୍ଟ ଆଗେ ଦେଖିବା, ପର୍ସନ ତାପରେ ଥିଙ୍ଗସ୍, ତାପରେ ପ୍ଲେସ୍। ଦେଖ, ଦୁନିଆରେ ଯେତେ ଗୁଡ଼ିଏ ଜିନିଷ ଅଛି, ଯାହା ବି ଅଛି, ତାକୁ ବେସିକାଲି ଆମେ ତିନି ଭାଗରେ ବିଭକ୍ତ କରିଥାନ୍ତି। କଣ କଣ ନା ଗୋଟେ ହେଲା ପର୍ସନ, ଗୋଟେ ହେଲା ଥିଙ୍ଗସ୍, ଆଉ ଗୋଟେ ପ୍ଲେସ୍। ଦେଖ, ଯାହା ବି ଦେଖ, ତାହା କୌଣସି ପର୍ସନକୁ ବୁଝାଉଥିବ, ବ୍ୟକ୍ତିକୁ ବୁଝାଉଥିବ, ନଚେତ କୌଣସି ବସ୍ତୁକୁ ବୁଝାଉଥିବ, ନଚେତ ସ୍ଥାନକୁ ବୁଝାଉଥିବ। ଏହା ବ୍ୟତୀତ ଅନ୍ୟ କୌଣସି ଜିନିଷ ନାହିଁ। ଏଇ ତିନିଟା ଜିନିଷକୁ ଯଦି ଆମେ ଏକାଠି କରିଦେବା, ଦୁନିଆର ସବୁ ଜିନିଷ ଚାଲି ଆସିବ। ତେଣୁ ଆମେ ଏମାନଙ୍କ ପାଇଁ ହିଁ ତ ପ୍ରନାଉନ ୟୁଜ କରିବା ନା। ତାହେଲେ ଦେଖ, ଯଦି ଆମେ ପର୍ସନ କେସେସରେ ହେଇଥାଏ, ଯଦି ଆମେ ସବଜେକ୍ଟ କ୍ଷେତ୍ରରେ ଆମେ ରିଲେଟିଭ ପ୍ରୋନାଉନକୁ ବ୍ୟବହାର କରୁଛନ୍ତି, ବାକ୍ୟଟେ ସବଜେକ୍ଟ, ଗୋଟେ ସବଜେକ୍ଟ ପାଇଁ ଆମେ ଯଦି ରିଲେଟିଭ ପ୍ରୋନାଉନ ୟୁଜ କରିବା, ତାହେଲେ ସବଜେକ୍ଟିଭ କ୍ଷେତ୍ରରେ କଣ ୟୁଜ କରିବା ଆଉ ତାର ଅବଜେକ୍ଟ ଫର୍ମ ପାଇଁ ଆମେ କଣ ୟୁଜ କରିବା, ଅବଜେକ୍ଟ କ୍ଷେତ୍ରରେ କଣ ୟୁଜ କରିବା? ପର୍ସନ କ୍ଷେତ୍ରରେ ଆମେ ରିଲେଟିଭ ପ୍ରୋନାଉନରେ ହୁ ବା ଦ୍ୟାଟ ବ୍ୟବହାର କରନ୍ତି। ସେମିତି ଅବଜେକ୍ଟ କ୍ଷେତ୍ରରେ କଣ ୟୁଜ କରିବା? ହୁ ବା ହୁମ୍, ହୁ ୟୁଜ କରନ୍ତି ବା ହୁମ୍ ବି ୟୁଜ କରନ୍ତି। ଆଉ ତାର ଗୋଟେ ପଜେସିଭ କ୍ଷେତ୍ରରେ ଅଛି ମଧ୍ୟ। ପଜେସିଭ କ୍ଷେତ୍ରରେ କଣ ୟୁଜ କରିବା? ଏଇଟା ହଉଛି, ଆଉ ଥରେ ମୁଁ ଲେଖି ଦଉଛି ଠିକ ସେ। ଆଗେ ଏଇଠି ଲେଖିଦେବା, ପର୍ସନ କ୍ଷେତ୍ରରେ, ପର୍ସନ ପାଇଁ ସବଜେକ୍ଟିଭ କ୍ଷେତ୍ରରେ ଆମେ କଣ ୟୁଜ କରିବା? ହୁ ୟୁଜ କରିବା ବା that use କରିପାରିବା। ଅବଜେକ୍ଟ କ୍ଷେତ୍ରରେ କଣ ୟୁଜ କରିବା? ହୁ ୟୁଜ କରାଯାଏ କିମ୍ବା ହୁମ୍ ୟୁଜ କରାଯାଏ। ସେପରି ପଜେସିଭ କ୍ଷେତ୍ରରେ କଣ ୟୁଜ କରାଯିବ ନା ପଜେସିଭ କ୍ଷେତ୍ରରେ କଣ ୟୁଜ କରାଯିବ? ହୁଜ ବ୍ୟବହାର କରାଯାଏ। ବୁଝିପାରୁଛ ତ? ହୁଜ, ପଜେସିଭ କ୍ଷେତ୍ରରେ ହୁଜ ୟୁଜ କରାଯାଏ। ବୁଝିପାରିଲ? ତାହେଲେ "He is the boy whose pen I have borrowed." This is the boy whose pen I have borrowed. ବୁଝିପାରିଲ ତ ହୁଜର ବ୍ୟବହାର କେମିତି କରାଯାଉଛି? Whose pen. ଠିକ ସେହିପରି ଭାବରେ ହୁ ବା ହୁମ୍ ମଧ୍ୟ ଆମେ ୟୁଜ କରନ୍ତି, ଯଦି ଆମେ ଅବଜେକ୍ଟ କ୍ଷେତ୍ରରେ ବି ବାକ୍ୟକୁ ବ୍ୟବହାର କରିଥାନ୍ତି। ଠିକ ସେହିପରି ଥିଙ୍ଗସ୍ କ୍ଷେତ୍ରରେ ଯଦି ବସ୍ତୁ ପାଇଁ କଣ ୟୁଜ କରାଯିବା? ସବଜେକ୍ଟ କ୍ଷେତ୍ରରେ ପାଇଁ ୟୁଜ କରାଯିବ କଣ? Which use କରିପାରିବା କିମ୍ବା that B use କରିପାରିବା। ଅବଜେକ୍ଟ ପାଇଁ, ଅବଜେକ୍ଟ କ୍ଷେତ୍ରରେ ସେଇ which use କରିପାରିବା ବା that use କରିପାରିବା। ବୁଝିପାରୁଛ ତ? ସେଇ which ବା that use କରାଯିବ। ପଜେସିଭ କ୍ଷେତ୍ରରେ କଣ ୟୁଜ କରାଯିବ ତାର? Of which, of which. ଠିକ ସେହିପରି ଭାବରେ ପ୍ଲେସ୍ ପାଇଁ କଣ ୟୁଜ କରିବା? ହ୍ୱେୟାର, ହ୍ୱେୟାର ବା ହ୍ୱେୟାର ଏଭର। ତାହେଲେ ଏଗୁଡ଼ିକ ହଉଛନ୍ତି କଣ? ଏଗୁଡ଼ିକ ସବୁ ଗୋଟେ ଗୋଟେ ରିଲେଟିଭ ପ୍ରୋନାଉନ ଅଟନ୍ତି। ତାହେଲେ ଯେତେବେଳେ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ରିଲେଟିଭ କ୍ଲଜ ଆଲୋଚନା କରିବା, ସେତେବେଳେ ଆମେ ରିଲେଟିଭ ପ୍ରୋନାଉନକୁ ଆହୁରି ଭଲ ଭାବରେ ବୁଝିପାରିବା। ବୁଝିପାରିଲ? ତାପରେ ଆମେ ଯିବା, ରିଲେଟିଭ ପ୍ରୋନାଉନ ଆମର ସରିଗଲା। ନେକ୍ସଟ ପ୍ରୋନାଉନ ହଉଛି ନା ଡେମନଷ୍ଟ୍ରେଟିଭ ପ୍ରୋନାଉନ। କଣ? ଡେମନଷ୍ଟ୍ରେଟିଭ ପ୍ରୋନାଉନ। ବୁଝିଲେ ପିଲେ? ଏ ଯୋଉ ଡେମନଷ୍ଟ୍ରେଟିଭ ପ୍ରୋନାଉନଟା, ଶବ୍ଦ ଡେମନଷ୍ଟ୍ରେଟିଭ ଆସେ। ଡେମନଷ୍ଟ୍ରେଟ ମାନେ କଣ? ଡେମନଷ୍ଟ୍ରେଟ ହଉଛି ଦର୍ଶେଇବା। ଡେମନଷ୍ଟ୍ରେଟ ଅର୍ଥ ଦର୍ଶେଇବା। ତାହେଲେ ଏଠି ଯୋଉ ପ୍ରୋନାଉନ କଣ କରିଥାଏ ନା ଡେମନଷ୍ଟ୍ରେଟ କରିଥାଏ। ଯେପରି ଭାବରେ ଏହା ମୋର ବହି, This is my pen, ଏହା। ତାହା ତୁମର ବହି, That is your pen. ଯେତେବେଳେ ଏକରୁ ଅଧିକ ହେଇଗଲା, ଏଇ ଦୁଇଟି ବହି ମୋର ବା These are my books, these ହେଇଗଲା। ଏକରୁ ଅଧିକ ହେଇଗଲେ these ହେଇଯିବ। ସେମିତି ସେଗୁଡ଼ିକ ତୁମର, Those are your books. ତାହେଲେ ଏଠି ଆମେ ସମୁଦାୟ ଚାରୋଟି ଆମର ଡେମନଷ୍ଟ୍ରେଟିଭ ପ୍ରୋନାଉନ ଅଛି। ତେଣୁ ଏଥିରେ କିଛି ଆମର ଅଧିକ କନଫ୍ୟୁଜନ ଆବଶ୍ୟକତା ନାହିଁ। ତାହେଲେ ଆମର ଚାରୋଟି ଡେମନଷ୍ଟ୍ରେଟିଭ ପ୍ରୋନାଉନ କଣ କଣ ନା ଏକରେ ହଉଛି this, ଦୁଇରେ ହଉଛି ଦ୍ୟାଟ, ତିନି ହଉଛି these, ଚାରି ହଉଛି those. ତାହେଲେ this, that, these ଆଉ those, ଏଇ ଚାରୋଟି କଣ? ଏଇ ଚାରୋଟି ହଉଛି ଆମର ଡେମନଷ୍ଟ୍ରେଟିଭ ପ୍ରୋନାଉନ। ବୁଝିପାରିଲେ ତ? ଏଇ ଚାରୋଟି କଣ ଅଟନ୍ତି? ଆମର ଡେମନଷ୍ଟ୍ରେଟିଭ ପ୍ରୋନାଉନ ଅଟନ୍ତି। ତାହେଲେ ଆଉ ତାପରେ ଆମେ ଯିବା ନେକ୍ସଟ ପ୍ରୋନାଉନକୁ ଆଲୋଚନା କରିବା। ନେକ୍ସଟ ପ୍ରୋନାଉନ କଣ ନା ନେକ୍ସଟ ପ୍ରୋନାଉନ ହଉଛି ଦେଖ ପିଲେ, reciprocal pronoun, reciprocal pronoun, reciprocal pronoun. ଆଚ୍ଛା, ରେସିପ୍ରୋକାଲ ଶବ୍ଦର ଅର୍ଥ କଣ? ପରସ୍ପର, ପରସ୍ପର। ଅର୍ଥାତ୍ ଏଠି ଦେଖ, ରେସିପ୍ରୋକାଲ ପ୍ରୋନାଉନ ସମୁଦାୟ ଦୁଇଟା, ଦୁଇଟା ସମୁଦାୟ। ଗୋଟେ ହେଲା ଇଚ୍ ଅଦର ଆଉ ଗୋଟେ ହେଲା ୱାନ୍ ଅନଦର। ବେଶୀ ଏଥିରେ କ୍ରିଟିକାଲ ନାହିଁ, ବେଶୀ ମନେ ରଖିବାର ବି ମାନେ କଷ୍ଟ ନାହିଁ ପାଇଁ। ଗୋଟେ ହେଲା ଇଚ୍ ଅଦର, ଗୋଟେ ହେଲା ଇଚ୍ ଅଦର, ଦୁଇରେ ହେଲା one another, one another, ANOTHER, okay. ଦେଖ, ଏଠି ଦୁଇ ପ୍ରକାର, ଗୋଟେ ହେଲା ଇଚ୍ ଅଦର ଆଉ ଗୋଟେ ହେଲା ୱାନ୍ ଅନଦର। ଯେତେବେଳେ ଧରି ନିଆଯାଉ ଦୁଇ ଜଣ ବ୍ୟକ୍ତି ପରସ୍ପର କଥା ହଉଛନ୍ତି, ପରସ୍ପର ରାମ ଆଉ ଶ୍ୟାମ ପରସ୍ପର କଥା ହଉଛନ୍ତି ଦି ଜଣ ନା, ତାହେଲେ ଆମେ କଣ କହିବା? Ram and Shyam are talking to each other. Ram and Shyam are talking to each other. ଏଠି ଦୁଇ ଜଣ ବ୍ୟକ୍ତି ପରସ୍ପର ମଧ୍ୟରେ କଥା ହଉଛନ୍ତି। କିନ୍ତୁ ଯଦି ଆମେ କହିବା ରାମ, ଶ୍ୟାମ ଆଉ ଗୀତା ପରସ୍ପର ମଧ୍ୟରେ କଥାବାର୍ତ୍ତା ହଉଛନ୍ତି, ବାର୍ତ୍ତାଳାପ କରୁଛନ୍ତି, ତାହେଲେ ଆମେ କଣ କହିବା ଏଠି? Ram, Shyam and Gita are talking to one another. ତାହେଲେ ବୁଝିପାରିଲେ ତ? ତାହେଲେ ରେସିପ୍ରୋକାଲ ଯୋଉ ପରସ୍ପର, ଯୋଉ ଏଠି ଶବ୍ଦର ଅର୍ଥ ହଉଛି, ଯୋଉ ପ୍ରନାଉନ ଆମେ ଏଠି ୟୁଜ କରୁଛନ୍ତି ଏ ସମୁଦାୟ ଦୁଇଟା, ଗୋଟେ ହେଲା ଇଚ୍ ଅଦର, ଗୋଟେ ହେଲା ୱାନ୍ ଅନଦର। ଇଚ୍ ଅଦର କଣ ନା ଦୁଇ ଜଣଙ୍କ ମଧ୍ୟରେ, ବୁଝିପାରୁଛ? ପରସ୍ପର ଦୁଇ ଜଣଙ୍କ ମଧ୍ୟରେ ପରସ୍ପର ଯଦି ଆମେ ସେମାନେ କଥାବାର୍ତ୍ତା ହଉଛନ୍ତି, ତାହେଲେ ଏଠି ଆମେ ଇଚ୍ ଅଦର ୟୁଜ କରିବା। କିନ୍ତୁ ଯଦି ଦୁଇରୁ ଅଧିକ ହଉଛି, ତାହେଲେ ଏଠି ୱାନ୍ ଅନଦର ୟୁଜ କରାଯିବ। ବୁଝିପାରିଲ? ତାହେଲେ ଇଚ୍ ଅଦର ଆଉ ୱାନ୍ ଅନଦର ଜାଣିପାରିଲ? ଆମେ କହିପାରିବା ଯେ Ram and Shyam are talking to each other, but talking with each other, sorry, talking with each other, each other. Ram ଏବଂ Shyam are talking with each other. ତାହେଲେ ଏଠି କଣ ହବ ସେମିତି? Ram, Shyam and Hari are talking with one another, one another. ବୁଝିପାରିଲ? ତାହେଲେ ଏଠି ରେସିପ୍ରୋକାଲ ପ୍ରୋନାଉନ କେତେଟା? ରେସିପ୍ରୋକାଲ ପ୍ରୋନାଉନ ହଉଛି ଦୁଇଟା, ଗୋଟେ ହେଲା ଇଚ୍ ଅଦର ଆଉ ଗୋଟେ ହେଲା ୱାନ୍ ଅନଦର। ତାପରେ ନେକ୍ସଟ ପ୍ରୋନାଉନ ଯିବା, ଦେଖିବା ନେକ୍ସଟ ପ୍ରୋନାଉନ କଣ ଅଛି। ନେକ୍ସଟ ପ୍ରୋନାଉନ ହଉଛି ପର୍ସନାଲ ପ୍ରୋନାଉନ ଗଲା, ଡେମନଷ୍ଟ୍ରେଟିଭ ଗଲା, ରିଲେଟିଭ ଗଲା, ରେସିପ୍ରୋକାଲ ଗଲା। ତାପରେ ଆସିଲା ପିଲେ interrogative pronoun, interrogative pronoun, interrogative pronoun. ବୁଝିପାରିଲ ତ ଇଣ୍ଟରଗେଟିଭ ପ୍ରୋନାଉନ? ଆରେ ଏଇ ଯୋଉ ଇଣ୍ଟରଗେଟିଭ ପ୍ରୋନାଉନ ହଉଛି, ଯେତେ ଗୁଡେ ସବୁ WH word ଥାଏ ନା, ଯୋଉଟାକୁ କ୍ୱେଶ୍ଚନ ତିଆରି କରିବାରେ ସାହାଯ୍ୟ କରେ, ସେ ସବୁ WH word ଗୁଡା ଗୋଟେ ଗୋଟେ ଇଣ୍ଟରଗେଟିଭ ପ୍ରୋନାଉନ। ସତରେ ଯେତେ ଗୁଡେ WH word ଅଛି ନା, ସବୁ WH word ଗୁଡାକ ଗୋଟେ ଗୋଟେ ଇଣ୍ଟରଗେଟିଭ ପ୍ରୋନାଉନ। କଣ କଣ ସବୁ ଇଣ୍ଟରଗେଟିଭ ପ୍ରୋନାଉନ ଅଛି ସବୁ? ଯେମିତି ଦେଖ, what, what ହେଲା ଗୋଟେ ଇଣ୍ଟରଗେଟିଭ ପ୍ରୋନାଉନ। Which, which ଗୋଟେ ଇଣ୍ଟରଗେଟିଭ ପ୍ରୋନାଉନ। Who, who ବି ଗୋଟେ ଇଣ୍ଟରଗେଟିଭ ପ୍ରୋନାଉନ। When, when ବି ଗୋଟେ ଇଣ୍ଟରଗେଟିଭ ପ୍ରୋନାଉନ। How, how ବି ଗୋଟେ ଇଣ୍ଟରଗେଟିଭ ପ୍ରୋନାଉନ। ବୁଝିପାରୁଛ? ସେମିତି whose, whose ବି ଗୋଟେ interrogative pronoun. What, which, whom, whom, whom ବି ଗୋଟେ ଇଣ୍ଟରଗେଟିଭ ପ୍ରୋନାଉନ। ଏଇ ଯେତେ ଗୁଡ଼ିଏ ସବୁ WH word ଅଛି ନା, all WH words are interrogative pronouns. ସବୁ WH word ଗୁଡାକ ଗୋଟେ ଗୋଟେ ଇଣ୍ଟରଗେଟିଭ ପ୍ରୋନାଉନ ଅଟନ୍ତି। ତାହେଲେ ଦେଖ, who ଲଗେଇବା। Who are you? Who broke this glass? ଦେଖ ଭଲସେ, who broke this glass? Who broke this glass? ଏ ଗ୍ଲାସଟି କିଏ ଭାଙ୍ଗିଦେଲା? ବୁଝିପାରୁଛ? What ରୁ ଆରମ୍ଭ କରିବା। What is your name? What is your name? Okay. Who broke this glass? What is your name? When did you come? When did you come? What is your name? Who broke this glass? ଏଗୁଡ଼ିକ ସବୁ ଗୋଟେ ଗୋଟେ କଣ ଅଟନ୍ତି? ଏସବୁ ଗୋଟେ ଗୋଟେ ଇଣ୍ଟରଗେଟିଭ ପ୍ରୋନାଉନ ଅଟନ୍ତି।
ବୁଝିପାରିଲ? ଏବେ ଆମେ ନେକ୍ସଟ ପ୍ରୋନାଉନକୁ ଆଲୋଚନା କରିବା। ନେକ୍ସଟ ପ୍ରୋନାଉନ କଣ ଆମର ଆସିଲା? ପଜେସିଭ ପ୍ରୋନାଉନ। ପଜେସିଭ ପ୍ରୋନାଉନ ଆମେ ଆଲୋଚନା କରିଛନ୍ତି। ପଜେସିଭ ପ୍ରୋନାଉନ ଭଲସେ ଆମେ ବୁଝିବା ପଜେସିଭ ପ୍ରୋନାଉନକୁ। ଦେଖ, ଯେତେବେଳେ ଆମେ ପର୍ସନାଲ ପ୍ରୋନାଉନ ଆଲୋଚନା କରୁଥିଲେ, ଯେପରି ଭାବରେ I ହେଉଛି ଗୋଟେ ପର୍ସନାଲ ପ୍ରୋନାଉନ। ତାର ଯୋଉ ଆଇର ସବଜେକ୍ଟ, ଯଦି ଆଇ ଯେତେବେଳେ ଆସୁଛି, ତାକୁ ଯେତେବେଳେ ଆମେ ସବଜେକ୍ଟ କ୍ଷେତ୍ରରେ ଆମେ ଆଇ ଭାବରେ ୟୁଜ କରୁଛନ୍ତି, ତାର ଅବଜେକ୍ଟ କ୍ଷେତ୍ରରେ ଆମେ ତାକୁ ମି ଭାବରେ ବ୍ୟବହାର କରୁଛନ୍ତି। ତାର ପଜେସିଭ କ୍ଷେତ୍ରରେ କଣ ୟୁଜ କରୁଛନ୍ତି? ପଜେସିଭ ମାନେ କଣ? ପଜେସିଭ ଅର୍ଥ ଗୋଟେ ଅଧିକାର, ଯୋଉଟା କି ଜଣଙ୍କର ଅଧିକାର ସୂଚେଇଥାଏ ନା, ତାକୁ ଆମେ ପଜେସିଭ କୁହନ୍ତି। ମୋ କଲମ, ଅର୍ଥାତ ଏଇ କଲମଟା ଉପରେ ମୋର ଅଧିକାର ଅଛି। ତୁମ ବହି, ଅର୍ଥାତ ଏଇ କଲମଟା, ବହିଟା ଉପରେ ତୁମର ଅଧିକାର ଅଛି। ପଜେସିଭ ସର୍ବଦା ଅଧିକାର ସୂଚେଇଥାଏ। ସେଥିପାଇଁ ଆମେ ସେ ପ୍ରୋନାଉନ ଗୁଡ଼ିକୁ ଆମେ ପଜେସିଭ ପ୍ରୋନାଉନ ବୋଲି କହିଥାନ୍ତି। ତାହେଲେ ଟିକେ ଲକ୍ଷ୍ୟ କର, ଯଦି ଆମେ ପଜେସିଭ ପ୍ରୋନାଉନ ଦେଖିବା, ତାହେଲେ ପଜେସିଭ ପ୍ରୋନାଉନରେ ଗୋଟେ ହେଲା ଧରି ନିଆଯାଉ ମାଇ, ଆଉ ଗୋଟେ ହଉଛି ମାଇନ୍। ଠିକ ସେ ଲକ୍ଷ୍ୟ କର, ଗୋଟେ ହେଲା ମାଇ, ଗୋଟେ ହେଲା ମାଇନ୍। ଏଇ ଯୋଉ ଦୁଇଟା ଯୋଉ ପଜେସିଭ ପ୍ରୋନାଉନ ରହିଛି, ଦେଖ, ଯେତେବେଳେ ମାଇଟା ନାଉନ ପୂର୍ବରୁ ବ୍ୟବହାର ହେଇଯାଉଛି, ସେତେବେଳେ ମାଇଟା ଆଡଜେକ୍ଟିଭ ଭାବରେ କାମ କରୁଛି। ବୁଝିପାରୁଛ? It does the function of an adjective, it does not function of the noun. ଏହା ନାଉନ ଫଙ୍କସନ କରିନଥାଏ। ତେଣୁ ସେ ତାକୁ ତ ଆମେ ପଜେସିଭ କହିବା, କିନ୍ତୁ ପଜେସିଭ ଆଡଜେକ୍ଟିଭ ସେ ହେଇଯିବ, ପଜେସିଭ ପ୍ରୋନାଉନ ହେଇନଥାଏ। ଦେଖ, my pen, my pen is on the table, is on the table. ତାହେଲେ ମାଇ ତ ପଜେସିଭ, କିନ୍ତୁ ମାଇଟା ପେନ୍ ପୂର୍ବରୁ ଲାଗିଛି, ଅର୍ଥାତ୍ ସିଏ ଏଠି ପେନ୍ କୁ ଡେସ୍କ୍ରାଇବ କରୁଛି, ପେନ୍ କୁ ଦର୍ଶାଉଛି, ପେନ୍ ବିଷୟରେ କହୁଛି ଯେ କାହା କଲମ, ମୋ କଲମ। ତେଣୁ my is not a pronoun here, my is an adjective here, okay? ମାଇଟା ଏଠି କାହାର କାର୍ଯ୍ୟ କରୁଛି? ମାଇଟା ଏଠି ଆଡଜେକ୍ଟିଭ ଭାବରେ କାମ କରୁଛି। ଠିକ ସେ ଲକ୍ଷ୍ୟ କର, ମାଇଟା ଏଠି ଆଡଜେକ୍ଟିଭ ଭାବରେ କାମ କରୁଛି, ଏଠି ପ୍ରୋନାଉନ ଭାବରେ କାମ କରୁନାହିଁ। କିନ୍ତୁ ଯେତେବେଳେ ଆମେ ମାଇଟାକୁ ପ୍ରୋନାଉନ ଭାବରେ ବ୍ୟବହାର କରିବା, କେମିତି ବ୍ୟବହାର କରିବା ନା, ଦେଖ, this pen is mine, this pen is mine. ତାହେଲେ ଏଠି ମାଇନଟା ହଉଛି ପ୍ରୋନାଉନ, ପଜେସିଭ ପ୍ରୋନାଉନ। ତାହେଲେ ପଜେସିଭ ଆଡଜେକ୍ଟିଭ ଆଉ ପଜେସିଭ ପ୍ରୋନାଉନ, ଏଇ ଦୁଇଟାକୁ ଆମେ ଭଲ ଭାବରେ ବୁଝିବା। ନାଉନ ପୂର୍ବରୁ ଯଦି ରହିଯାଉଛି, ତାହେଲେ ଆଡଜେକ୍ଟିଭ ହେଇଯିବ। ବୁଝିପାରୁଛ? ଏତିକି ଭଲ ଭାବରେ ମନେ ରଖିଥା। ଯଦି ପ୍ରୋନାଉନଟା ଆମେ କାହା ପାଇଁ ୟୁଜ କରନ୍ତି? ନାଉନ ପାଇଁ ୟୁଜ କରନ୍ତି ନା। ନାଉନ ଅଛି, ପୁଣି ତା ପୂର୍ବରୁ କେମିତି ଆମେ ବ୍ୟବହାର କରିବା? ଯଦି ତା ପୂର୍ବରୁ ବ୍ୟବହାର କରିବା, ତାହେଲେ it will work an adjective. ଏହା ଗୋଟିଏ ଆଡଜେକ୍ଟିଭର କାମ କରିବ ନା, ଏହା କେବେ ପ୍ରୋନାଉନ କାର୍ଯ୍ୟ କରିବ ନାହିଁ। ତେଣୁ ତାକୁ ଆମେ ପଜେସିଭ ଆଡଜେକ୍ଟିଭ ବୋଲି କହିବା। ତାହେଲେ ମାଇଟା ଏଠି ଆଡଜେକ୍ଟିଭ, କିନ୍ତୁ ଏଠି ମାଇଟା କଣ? ମାଇନଟା ହଉଛି ଏଠି ପ୍ରୋନାଉନ। ସେହିପରି ଭାବରେ ମୁଁ ତୁମକୁ ସବୁ ଯେତେ ଗୁଡ଼ିଏ ଆମର ପର୍ସନାଲ ପ୍ରୋନାଉନ ଅଛି, ସେମିତି ଧରି ନିଆଯାଉ ଆମେ ହେଲା you, your your ହେଇପାରିବ, ୟୋର୍ସ ବି ହେଇପାରିବ। ୟୁଅରଟା କଣ ହବ ନା ଆଡଜେକ୍ଟିଭ ହବ, ପଜେସିଭ ଆଡଜେକ୍ଟିଭ ହବ। This is your book, your book ପୂର୍ବରୁ ରହୁଛି, କିନ୍ତୁ this book is yours, ସେତେବେଳେ ଯାଇକି ସେ ପ୍ରୋନାଉନ ହଉଛି। ବୁଝିପାରିଲ? ଆଉ ଠିକ ସେ ଲକ୍ଷ୍ୟ କର ନା, this is your book, this is your book. ଯେତେବେଳେ ଆମେ your book କହୁଛନ୍ତି, ୟୁଅରଟା କାହା ପୂର୍ବରୁ ଲାଗିଛି ନା ନାଉନ ପୂର୍ବରୁ ଲାଗିଛି। ଯଦି ୟୁଅରଟା ଏଠି ନାଉନ ପୂର୍ବରୁ ଲାଗିଲା, ତାହେଲେ ଏଠି ୟୁଅରଟା କଣ ହେଲା? ଏଠି ୟୁଅରଟା ତ ପ୍ରୋନାଉନ ହେଇପାରିବ ନାହିଁ ନା। ତାହେଲେ ଏଠି ୟୁଅରଟା କଣ ହେଲା? ଏଠି ୟୁଅରଟା ଆଡଜେକ୍ଟିଭ ହେଲା। ୟୁଅରଟା କଣ ହେଲା ଏଠି? ଆଡଜେକ୍ଟିଭ। ଠିକ ସେ ଲକ୍ଷ୍ୟ କର, ଏଠି ବୁକ୍ ସେ ଡେସ୍କ୍ରାଇବ କରୁଛି ନା ନାଉନକୁ ଡେସ୍କ୍ରାଇବ କରିବ। ଯିଏ ନାଉନକୁ ଡେସ୍କ୍ରାଇବ କରିବ, ସେ ହେଲା ଆଡଜେକ୍ଟିଭ। ତାହେଲେ ତାକୁ ଯେତେବେଳେ ଆମେ ପ୍ରୋନାଉନ ଭାବରେ ବ୍ୟବହାର କରିବା, କଣ କହିବା ନା this book is yours, this book is yours. ଏଠି ପ୍ରୋନାଉନ ହବ, ଇଏ ହବ ପଜେସିଭ ପ୍ରୋନାଉନ, ଏଇଠି ହବ ପଜେସିଭ ପ୍ରୋନାଉନ। କିନ୍ତୁ ଏଠି କଣ ହବ? ଏଟା ଆଡଜେକ୍ଟିଭ ଭାବରେ ବ୍ୟବହାର ହେଇଛି, adjective is not pronoun. Clear ହେଇଗଲା? ପଜେସିଭ ପ୍ରୋନାଉନ ଆମେ କ୍ଲିୟର ହେଇଗଲେ। ଏବେ ଆମେ ଯିବା ତାହେଲେ ପଜେସିଭ ପ୍ରୋନାଉନ ଗୁଡାକ ସବୁ କୋଉଗୁଡାକ? ଆମେ ଯୋଉ ଟେବୁଲ ଚାର୍ଟ ଆଲୋଚନା କରିଥିଲେ, ପର୍ସନାଲ ଚାର୍ଟ ଟେବୁଲ, ସେତେବେଳେ ଆମେ ପଜେସିଭ ପ୍ରୋନାଉନ ସବୁ ଆଲୋଚନା କରିଥିଲେ, ଯେପରି ମାଇ ବା ମାଇନ୍ ଯେତେବେଳେ ଆଇ ଥାଏ ସବଜେକ୍ଟ। ଠିକ ସେପରି ଭାବରେ you, your କଣ ହବ? ୟୋର ବା ୟୋର୍ସ। ଠିକ ସେପରି ଭାବରେ ହି ର କଣ ହବ? His, ସେଇ his. ହର ର କଣ ହବ? ହର ହବ ବା ହର୍ସ ହବ। ଯେତେବେଳେ ସି ଥିବ ସବଜେକ୍ଟ, ସେତେବେଳେ ପଜେସିଭ ପ୍ରୋନାଉନ କଣ ହବ? ହର ହବ କିମ୍ବା ହର୍ସ ହବ। ଯେତେବେଳେ ହି ଥିବ ସବଜେକ୍ଟ, his ହବ ବା his ହବ। You ଥିଲେ your ହବ, ୟୋର୍ସ ହବ। ଆଇ ଥିଲେ ମାଇ ହବ ବା ମାଇନ୍ ହବ। ଠିକ ସେହିପରି ଭାବରେ ଦେ ଥିଲେ ଦେମ୍, there ହବ, their, THEIR, their ହବ, ନ theirs, THEIRS, okay, theirs ହବ। We ଥିଲେ ଆୱାର ହବ କିମ୍ବା ଆୱାର୍ସ ହବ। ଇଟ୍ ଥିଲେ ସେଇ it's ହବ ବା ସେଇ it's ହବ, ଓକେ। ଆଉ ଦେ ଥିଲେ ତ ସବୁ ହେଇଗଲା ନା? ତାହେଲେ ବୁଝିପାରିଲ? ତାହେଲେ ଏସବୁ କଣ? ଏଗୁଡ଼ିକ ଆମର ସବୁ ପଜେସିଭ ପ୍ରୋନାଉନ। ତାହେଲେ ଆମେ ପଜେସିଭ ପ୍ରୋନାଉନ ଆଲୋଚନା କଲେ। ଆଉ ଥରେ ଆମେ ଯିବା ନେକ୍ସଟ ପ୍ରୋନାଉନକୁ। କଣ ଆମର ନେକ୍ସଟ ପ୍ରୋନାଉନ ଅଛି? ତାକୁ ଠିକ ସେ ବୁଝ। ତାପରେ ଆସିଲା ଇନଡେଫିନାଇଟ ପ୍ରୋନାଉନ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ ରଖିତ, ଇନଡେଫିନାଇଟ ପ୍ରୋନାଉନ। ଆଚ୍ଛା, ଏ ଯୋଉ ଇନଡେଫିନାଇଟ ଶବ୍ଦର ଅର୍ଥ କଣ? Which is not definite, ଯାହା ନିର୍ଦ୍ଦିଷ୍ଟ ନୁହେଁ, ଅନିର୍ଦ୍ଦିଷ୍ଟ। ଅନିର୍ଦ୍ଦିଷ୍ଟ ମାନେ ବୁଝିପାରୁଛ? ଧରିନିଅ ଆମେ କହିବା ରାମ ପାଇଁ ଆମେ ଲଗେଇବା। ଆଗେ ମୁଁ ପ୍ରଥମ ଗୋଟେ ବାକ୍ୟ କହୁଛି, Ram is coming to school now. Ram ବର୍ତ୍ତମାନ ସ୍କୁଲକୁ ଯାଉଛି, ବା Ram is going to school now, ବା Ram goes to school everyday. ତାହେଲେ ଆମେ ରାମ ପାଇଁ ଲଗେଇବା ନା, ରାମ ପାଇଁ କଣ ପ୍ରୋନାଉନ ଲଗେଇବା? ହି ଲଗେଇବା। He goes to school everyday. He is a good boy. ତାହେଲେ ଯୋଉ ହି ବ୍ୟବହାର କଲେ, ଏ ହେଉଛି ପର୍ସନାଲ ପ୍ରୋନାଉନ, କିନ୍ତୁ ଡେଫିନାଇଟ। ଆମେ ଜାଣିଛନ୍ତି ଏଠି ରାମ ପାଇଁ ବ୍ୟବହାର କରୁଛନ୍ତି। ଯଦି ମୁଁ ତମକୁ କହିବି କେହି ଜଣେ ଆସିଲା ଆଉ ଆମ କୁକୁଡ଼ାଟା ନେଇକି ଚାଲିଗଲା, କେହି ଜଣେ, କେହି ଜଣେ, ମୁଁ ଜାଣିନି କିଏ ସିଏ, ବୁଝିପାରୁଛ ତ? କେହି ଜଣେ ଆସିଲା, କିଛି ବି ତୁମେ କରିପାର, କୌଣସି ବି ଜିନିଷକୁ ତୁମେ ନେଇପାର, କିନ୍ତୁ କୋଉ ଜିନିଷଟା ସେ କଥା ମୁଁ ଜାଣିନି, କୋଉ ଜିନିଷଟା ମୁଁ ତୁମକୁ କହିପାରୁନି। କେହି ବି, କିଛି ବି, କେଉଁଠାରେ ବି, ଏସବୁ ନିର୍ଦ୍ଦିଷ୍ଟ ନୁହେଁ, ଏହା କୌଣସି ଡେଫିନାଇଟ ବୋଲିକି ଆମେ ଜାଣିପାରୁନାହାନ୍ତି। ତେଣୁକରି ଏଗୁଡ଼ିକୁ ଆମେ ଇନଡେଫିନାଇଟ ପ୍ରୋନାଉନ ବୋଲି କହିବା। ତାହେଲେ ଯଦି ଆମେ ଇନଡେଫିନାଇଟ ପ୍ରୋନାଉନ ଦେଖିବା, ତାହେଲେ ଆମେ ଇନଡେଫିନାଇଟ ପ୍ରୋନାଉନ ତିଆରି କରିବା ପାଇଁ ଗୋଟିଏ ସହଜ ଟ୍ରିକ୍ସ ଅଛି। ଆମେ ସେ ଟ୍ରିକ୍ସ ଟିକେ ବୁଝିବା, ତାପରେ ଆମେ ଆରାମସେ ଇନଡେଫିନାଇଟ ପ୍ରୋନାଉନ ଗୁଡ଼ିକୁ ବ୍ୟବହାର ପାଇଯିବା। ଏବଂ ଆପରେ ଆମେ ପରବର୍ତ୍ତୀ ହଉଛି ପାର୍ଟରେ ମୁଁ ତୁମକୁ ଇନଡେଫିନାଇଟ ପ୍ରୋନାଉନ ସ୍ପେଶାଲ ଭିଡ଼ିଓ କରିବି ଏବଂ ସେଥିରେ ଆମେ ଇନଡେଫିନାଇଟ ପ୍ରୋନାଉନ ଗୁଡ଼ିକ ବିଷୟରେ ଭଲ ଭାବରେ ଆଲୋଚନା କରିବା। ତାହେଲେ ଏଠି କେବଳ ଇନଡେଫିନାଇଟ ପ୍ରୋନାଉନ ଗୁଡ଼ିକୁ ଜାଣିବା ଏବଂ ତାର କେତେ ଗୁଡ଼ିଏ କ୍ଷେତ୍ରରେ ଆମେ ବ୍ୟବହାର ଦେଖିବା। ତାହେଲେ ଇନଡେଫିନାଇଟ ପ୍ରୋନାଉନ କେମିତି ତିଆରି କରିବା? ଦେଖ, ଆମେ ଲେଫ୍ଟରେ କଣ ଲେଖିବା? ଲେଫ୍ଟରେ ଲେଖିବା, ମନେକର ଯୋଉ କଣ କଣ ଲେଖିବା? ଏନି, ସମ୍, ନୋ, ଏପଟେ ଲେଖିବା କଣ? Body, thing, where, one, anyone, someone, no one, every. Okay, ତାହେଲେ ଆମେ ଏପଟେ କଣ ଲେଖିଲେ? ଆମେ ଏପଟେ ଲେଖିବା ଏନି, ସମ୍, ନୋ, ଏଭ୍ରି। ଏପଟେ କଣ ଲେଖିବା? ବଡି, ଥିଙ୍ଗସ୍, ହ୍ୱେୟାର, ୱାନ୍। ବୁଝିପାରିଲ ତ? ତାପରେ କଣ କରିବା? ସେଗୁଡ଼ିକୁ ସବୁ ଯୋଡ଼ିବା। ଦେଖ, ଏନି ସହିତ ବଡି ଯୋଡ଼ିବା, anybody, anything, anywhere, anyone. Clear ହେଇଗଲା? Somebody, something, somewhere, someone. Nobody, nothing, nowhere, no one. Everybody, everything, everywhere, everyone. Clear ହେଇଗଲା? ତାହେଲେ ଭଲସେ ଲକ୍ଷ୍ୟ କର। Anybody, anything, anywhere, anyone, somebody, something, somewhere, someone, nobody, nothing, nowhere, no one, everybody, everything, everywhere, everyone. କେତେଟା ପାଇଲେ ଆମେ? 16ଟା ପାଇଲେ। ସେଥିରୁ ଯୋଉ ଗୁଡାକରେ ହ୍ୱେୟାର ୟୁଜ କରାଯାଇଛି, ଲାଗିଛି, ଧରି ନିଆଯାଉ କଣ କଣ? Anywhere, anywhere, okay, somewhere, somewhere, nowhere, nowhere ଆଉ ଏଭ୍ରିହ୍ୱେୟାର, ଏଭ୍ରିହ୍ୱେୟାର। ଏଇ ଚାରିଟାଙ୍କୁ ଆମେ ପ୍ରୋନାଉନ କି ଏଗୁଡ଼ିକ କଣ ଅଟନ୍ତି? ଏଗୁଡ଼ିକ ଆଡଭାର୍ବସ। These are adverbs, these are adverbs. କାହିଁକି ଆଡଭାର୍ବସ ଅଟନ୍ତି? କାରଣ ଏଗୁଡ଼ିକ ପ୍ଲେସକୁ ସୂଚାଉଛନ୍ତି। ଯେହେତୁ ଏଗୁଡ଼ିକ ପ୍ଲେସକୁ ସୂଚାଉଛନ୍ତି, ଏଗୁଡ଼ିକୁ ଆମେ କଣ କହିବା? ଆଡଭାର୍ବ କହିବା। ତେଣୁ ବାକି ଯୋଉ 12ଟା ରହିଲା, ଏ 12ଟାଙ୍କୁ ଆମେ କଣ କହିବା? ଗୋଟେ ଗୋଟେ ଇନଡେଫିନାଇଟ ପ୍ରୋନାଉନ୍ସ ବୋଲି କହିବା। କଣ କଣ ସବୁ ଇନଡେଫିନାଇଟ ପ୍ରୋନାଉନ ହେଇଗଲା ନା ଏନିବଡି। ଦେଖ, ଏନିବଡି, ସମବଡି, ଏମ୍ବଡି, ଏନିବଡି ହେଇପାରିବ, ସମବଡି ବି ହେଇପାରିବ, ସମବଡି। ଠିକ ସେହିପରି ଭାବରେ anything, something, anything, something, okay. ସେମିତି nobody, okay, anybody, anything, ତାପରେ ଏନିହ୍ୱେୟାର, ଏନିହ୍ୱେୟାର, ତାପରେ ଏନିୱାନ୍। ଇଏ ହଉଛି ଛଅଟା ଗଲା, ଆଉ ଛଅଟା ଶବ୍ଦ ରହିବ। ଠିକ ସେ ଲେଖିବା ଏଗୁଡ଼ିକୁ, 12ଟାକୁ। ଆଗେ ଏନିରୁ ଆରମ୍ଭ କରିବା। ଏନିବଡି, ଏନିବଡି ହେଲା ଗୋଟେ, ଏନିଥିଙ୍ଗ ଆଉ ଗୋଟେ, ତାପରେ ଏନିହ୍ୱେୟାର, ଓକେ, ଇଏ ହେଲା ତିନିଟା। ତାପରେ ଏନିୱାନ୍, ଏନିୱାନ୍, ଓକେ। ତାପରେ ସେମିତି ସମବଡି, ସମଥିଙ୍ଗ, ସେହିପରି ସମହ୍ୱେୟାର, ସେହିପରି ସମୱାନ୍, ସେହିପରି nobody, nothing, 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 nowhere, no one, none। ସେହିପରି ଏଭ୍ରିବଡି, ଏଭ୍ରିଥିଙ୍ଗ, ସେହିପରି ଏଭ୍ରିୱାନ୍, ସେହିପରି ଏଭ୍ରିହ୍ୱେୟାର। ତାହେଲେ କେତେଟା ଇନଡେଫିନାଇଟ ପ୍ରୋନାଉନ ହେଲା? 16ଟା। 16ଟାରୁ ଆମେ ଚାରିଟା କାଟିଦେବା। ଯୋଉଠି ହ୍ୱେୟାର ଲାଗିଥିବ, ଏଭ୍ରିହ୍ୱେୟାର କାଟିବା, ସମହ୍ୱେୟାରକୁ କାଟିଦେବା, ସମହ୍ୱେୟାର, ତାହେଲେ ସମୱାନ୍, ସମୱାନ୍। ସେମିତି ଏନିହ୍ୱେୟାରକୁ ବି କାଟିଦେବା, ଏନିହ୍ୱେୟାରକୁ କାଟିଦେବା, ଓକେ। ସେମିତି ନୋ ହ୍ୱେୟାରକୁ କାଟିଦେବା। ଏଇ ଚାରିଟା ଯାକ କଣ ଅଟନ୍ତି? ଏଗୁଡ଼ିକ ଆଡଭାର୍ବ ଅଟନ୍ତି। ବାକି ଯୋଉ ରହିଲେ anybody, anything, anyone, somebody, something, someone, nobody, nothing, nothing, none ବା no one, everybody, everything, everyone, ଏ 12ଟା ଯାକ କଣ ଅଟନ୍ତି ନା ଇନଡେଫିନାଇଟ ପ୍ରୋନାଉନ ଅଟନ୍ତି। ତାହେଲେ ଆଉ ଗୋଟେ ଜିନିଷ ଆମେ ଏଥିରୁ ବୁଝିବା ଜରୁରୀ ଯେ ଦେଖ, ସମବଡି ଆଉ ସମୱାନ୍। ଆଉ ଗୋଟେ ଜିନିଷ ଏଠି ଲେଖିଦଉଛି ମୁଁ, ଦେଖ, ସମବଡି ଆଉ ସମୱାନ୍, ଓକେ। ଠିକ ସେହିପରି ଭାବରେ ସମଥିଙ୍ଗ, ସମବଡି ଗଲା, ସମୱାନ୍ ଗଲା, nobody, no one, nobody, no one। ଠିକ ସେହିପରି ଭାବରେ ଏଭ୍ରିବଡି, ଏଭ୍ରିୱାନ୍। ଠିକ ସେହିପରି ଭାବରେ anybody, anyone, anybody, anyone। ଦେଖ, ଯୋଉଠି ଆମେ ସମବଡି ୟୁଜ କରୁଛନ୍ତି, ସେଠି ଆମେ ସମୱାନ୍ ବି ୟୁଜ କରିପାରିବା। ଦିଟାଙ୍କ ଭିତରେ କିଛି ଫରକ ନାହିଁ, ଖୁବ ଲିଟିଲ ଡିଫରେନ୍ସ, ଖୁବ କ୍ୱଚିତ ଫରକ ରହିଛି, ଏତେ ବଡ ଫରକ ନୁହେଁ। ବୁଝିପାରିଲା? ସମବଡି ଆଉ ସମୱାନ୍ ଉଭୟ କ୍ଷେତ୍ରରେ, ଦିଟାଙ୍କ ସମାନ କ୍ଷେତ୍ରରେ ଆମେ ବ୍ୟବହାର କରିପାରିବା। ସମବଡି ଯୋଉଠି ୟୁଜ କରିପାରିବା, ସମୱାନ୍ ବି ୟୁଜ କରିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଯୋଉ ଛୋଟିଆ ଫରକଟି ଅଛି, କଣ ସେ ଛୋଟିଆ ଫରକଟି ନା ପିଲା ଦେଖ, ସମବଡିଟା ଗୋଟେ ଗ୍ରୁପ ପାଇଁ ୟୁଜ କରନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଗ୍ରୁପ, ଗୋଟେ ଛୋଟିଆ ଗ୍ରୁପ, ଛୋଟ ହଉ ବଡ ହଉ, ଗୋଟେ ଗ୍ରୁପ ପାଇଁ ଆମେ ସମବଡି ୟୁଜ କରିପାରିବା।
ଗୋଟେ ଗ୍ରୁପ ଭିତରେ ଯଦି ଆମେ କଥାବାର୍ତ୍ତା କରୁଛନ୍ତି, ତାହେଲେ ସମବଡି ୟୁଜ୍ କରିବା। କିନ୍ତୁ ସମୱାନ୍ ଆଉଟ୍ ଅଫ୍ ଗ୍ରୁପ। ଯେପରି ଭାବରେ ଧରି ନିଆଯାଉ, ମୁଁ ତମକୁ ଉଦାହରଣ ସ୍ୱରୂପ ତମକୁ ବୁଝେଇ ଦଉଛି ଯେ ମନେ କରାଯାଉ ଏଠି ତୁମେ କ୍ଲାସରେ କିଛି ପିଲା ବସିଛନ୍ତି। ଆମ କ୍ଲାସରେ ଯେତିକି ପିଲା ଅଛନ୍ତି, ତାଙ୍କ ଭିତରୁ ଆମେ ଧରି ନିଆଯାଉ ଜଣେ ତୁମ କଲମଟା ଚୋରି କରି ନେଇଗଲା। ତାହେଲେ ତୁମେ କଣ କହିବ? ତୁମେ ଏକଥା କହିବ ଯେ "Somebody has stolen my pen, sir, somebody has stolen my pen." କିନ୍ତୁ ଯଦି ସେଇଟା ଗୋଟେ ମାର୍କେଟରେ ଚୋରି ହେଇଗଲା, ଗୋଟେ ମାର୍କେଟ ତ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଗ୍ରୁପର ଅନ୍ତର୍ଭୁକ୍ତ ନୁହେଁ। ତାହେଲେ ସେଠି ତୁମେ କଣ କହିବ ନା, "Sir, someone has stolen my pen." କେହି ଜଣେ ମୋ କଲମଟି ଚୋରି କରି ନେଇଯାଇଛି। ଦେଖ, ଓଡ଼ିଆରେ ଉଭୟ ସମାନ। ସମବଡି ବି କେହି ଜଣେ, ସମୱାନ୍ ବି କେହି ଜଣେ। କିନ୍ତୁ ଉଭୟକୁ ଆମେ ଉଭୟକୁ ସମାନ ଭାବରେ, ମାନେ ଯେକୌଣସି ଜାଗାରେ ଆମେ ସମବଡି ବା ସମୱାନକୁ କହିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ତା ସତ୍ତ୍ୱେ ବି ଛୋଟିଆ ଯୋଉ ଡିଫରେନ୍ସଟା ଅଛି, ଆମେ ତାକୁ ବୁଝିବା। ଆଉ ବାକି ରହିଲା ଏନି ୱାନ୍। ଏନି ୱାନ୍ ଆମେ ସାଧାରଣତଃ ନେଗେଟିଭ କ୍ଷେତ୍ରରେ ୟୁଜ କରନ୍ତି। ଆଫର୍ମେଟିଭ କ୍ଷେତ୍ରରେ ସମବଡି ବା ସମୱାନକୁ ଆମେ ଆଫର୍ମେଟିଭ କ୍ଷେତ୍ରରେ ୟୁଜ କରନ୍ତି। କିନ୍ତୁ ଯୋଉଠି ଆମେ ଏନି ଲାଗିଥିବ, ଧରି ନିଆଯାଉ ଏନିବଡି ହଉ, ଏନିଥିଙ୍ଗ ହଉ, ଏନି ୱାନ୍ ହଉ, ଏଗୁଡ଼ିକୁ ସାଧାରଣତଃ ବାକ୍ୟରେ ନେଗେଟିଭ ଭାବରେ ବ୍ୟବହାର କରନ୍ତି। ନେଗେଟିଭ ସେଣ୍ଟେନ୍ସରେ ଆମେ ସେଗୁଡ଼ିକୁ ବ୍ୟବହାର କରୁଛନ୍ତି। ଆମେ any, not any equal to no, ଏକଥା ବି ଆମେ ଜାଣିଛନ୍ତି। ଯୋଉଠି ଆମେ ନୋ ୟୁଜ କରିବା, not any ନ ଲଗେଇକି ନୋ ବି ୟୁଜ କରିପାରିବା। ବୁଝିପାରୁଛ? ସବୁ ଜାଗାରେ। ତାହେଲେ ଏଗୁଡ଼ିକ ହେଉଛନ୍ତି ଆମର ଇନଡେଫିନାଇଟ ପ୍ରୋନାଉନ ଅଟନ୍ତି। ଏବଂ ତାପରେ ଯିବା ଆମେ ନେକ୍ସଟ ପ୍ରୋନାଉନ ବିଷୟରେ ଆଲୋଚନା କରିବା। ନେକ୍ସଟ ପ୍ରୋନାଉନ କଣ ରହିଛି? ନେକ୍ସଟ ପ୍ରୋନାଉନ ହେଉଛି ରିଫ୍ଲେକ୍ସିଭ ପ୍ରୋନାଉନ ନା ଏକ୍ସକ୍ଲାମେଟୋରୀ ପ୍ରୋନାଉନ? ଏକ୍ସକ୍ଲାମେଟୋରୀ ପ୍ରୋନାଉନ। ଆମେ ଯୋଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଯେତେବେଳେ ଆମେ ବ୍ୟବହାର କରନ୍ତି, ଆମେ ଜାଣିଛନ୍ତି ଯେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଗୋଟେ ଏମ୍ଫାସିସ୍ କରିବା ଦେବା ପାଇଁ, ଗୋଟେ ନାଉନକୁ ବା ଗୋଟେ ସେଣ୍ଟେନ୍ସର ଅବଜେକ୍ଟକୁ ଏମ୍ଫାସିସ୍ କରିବା ପାଇଁ ଆମେ କଣ କରିଥାନ୍ତି ନା ଗୁରୁତ୍ୱ ଦେବା ପାଇଁ ଆମେ ସାଧାରଣତଃ ବ୍ୟବହାର କରିଥାନ୍ତି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଆଉ ଯେତେ ଗୁଡ଼ିଏ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଅଛି, ସେ ସବୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବେସିକାଲି ଦୁଇଟି ୱାର୍ଡ ମାନେ ସର୍ବଦା ଆରମ୍ଭ ହେଇଥାଏ। କଣ କଣ ସେଟା? ଗୋଟେ ହେଲା ହ୍ୱାଟ, ଆଉ ଗୋଟେ ହେଲା ହାଉ। ଏକଥା ଆମେ ଭଲ ଭାବରେ ଜାଣିଛୁ। How beautiful rose is, what a beautiful flower rose is. ତାହେଲେ ହାଉ ବା ହ୍ୱାଟ ମନେ ରଖିଥାଅ, ଗୋଟେ ହେଲା ହାଉ ଆଉ ଗୋଟେ ହଉଛି ହ୍ୱାଟ। ଏ ଦୁଇଟି କଣ ଅଟନ୍ତି ନା ଏକ୍ସକ୍ଲାମେଟୋରୀ ପ୍ରୋନାଉନ ଅଟନ୍ତି। ଯେପରି ଭାବରେ ଏକ୍ସାମ୍ପଲ ହଉଛି, "How tired my father feels." Okay, exclamation mark ଦବା। What ସେମିତି ୟୁଜ କରିବା, "What an intelligent boy Ram is." Okay, ଦେଖ, ପ୍ରଥମ ବାକ୍ୟ କୋଉଠୁ ଆରମ୍ଭ ହେଇଛି? ହାଉରୁ ଆରମ୍ଭ ହେଇଛି। ଦ୍ୱିତୀୟ ବାକ୍ୟ କୋଉଠୁ ଆରମ୍ଭ ହେଇଛି? ହ୍ୱାଟରୁ ଆରମ୍ଭ ହେଇଛି। ତାହେଲେ ହାଉ ଏବଂ ହ୍ୱାଟ ଏ ଦୁଇଟାଙ୍କ କଣ ଅଟନ୍ତି? ଏ ଦୁଇଟାକୁ ଆମେ ଏକ୍ସକ୍ଲାମେଟୋରୀ ପ୍ରୋନାଉନ ବୋଲିକି କହିବା। ବୁଝିପାରିଲେ ତ? ତାହେଲେ ଏବେ ଆମେ ନେକ୍ସଟ ପ୍ରୋନାଉନକୁ ଯିବା। ନେକ୍ସଟ ପ୍ରୋନାଉନ କଣ ଅଛି? ରିଫ୍ଲେକ୍ସିଭ ପ୍ରୋନାଉନ, ଆଉ ଗୋଟେ ହେଲା ଏମ୍ଫାଟିକ ପ୍ରୋନାଉନ। ଏଇ ଦୁଇଟାଙ୍କ ଏକା ଦେଖ, କିନ୍ତୁ ବ୍ୟବହାର କ୍ଷେତ୍ର ଅଲଗା। ରିଫ୍ଲେକ୍ସିଭ ବା ଏମ୍ଫାଟିକ। ଏମ୍ଫାଟିକ ଦେଖ, ଏ ଯୋଉ ରିଫ୍ଲେକ୍ସିଭ ପ୍ରୋନାଉନ ହଉଛି ଯେତେବେଳେ ଆମେ ସେଲ୍ଫ ପ୍ରୋନାଉନ କହିବା, ଯେତେବେଳେ ଗୋଟେ କାର୍ଯ୍ୟ ଜଣେ ବ୍ୟକ୍ତି ନିଜେ କରୁଛି। ମତେ କେହି କାମଟା କରିବାକୁ ସାହାଯ୍ୟ କଲେ ନାହିଁ। No one helped me doing this work. I did it myself. ମୁଁ ଏହାକୁ ମୁଁ ନିଜେ କଲି, ମୁଁ ନିଜେ, I myself. ବୁଝିପାରୁଛ? I did it myself ବାକ୍ୟର ଶେଷରେ ୟୁଜ କରାଯାଉଛି, ରିଫ୍ଲେକ୍ସିଭ। ଏମ୍ଫାଟିକ। ଏମ୍ଫାଟିକଟା ଆସୁଛି କୋଉଠି? ଏମ୍ଫାସିସରେ ଏମ୍ଫାଟିକ ଆସୁଛି। ଏମ୍ଫାସିସ୍ ଅର୍ଥ ଗୁରୁତ୍ୱ ଦେବା। ମୁଁ ନିଜେ, I myself did this work. ବୁଝିପାରିଲ ତ? ତାହେଲେ ଏଠି କଣ କରୁଛି ମୁଁ? ଏଠି ମୁଁ ନିଜକୁ ଗୁରୁତ୍ୱ ଦଉଛି। ଯୋଉଠି ଏମ୍ଫାଟିକ ଆମେ ୟୁଜ କରିବା, ତାହେଲେ ତାକୁ ଆମେ ସବଜେକ୍ଟ ପରେ ପରେ ବ୍ୟବହାର କରିବା। କିନ୍ତୁ ସେଇଟା ରିଫ୍ଲେକ୍ସିଭ ୟୁଜ କରାଗଲେ ସେଣ୍ଟେନ୍ସର ଲାଷ୍ଟ ୟୁଜ କରାଯିବ। କିନ୍ତୁ ଦୁଇଟାଙ୍କର ଫର୍ମ ଏକା, ରୂପ ଏକା। ଧରି ନିଆଯାଉ ରିଫ୍ଲେକ୍ସିଭ ବି ମାଇସେଲ୍ଫ, ଏମ୍ଫାଟିକ ବି ମାଇସେଲ୍ଫ। ଓକେ, ଏଠି କଣ କହିଲି ମୁଁ? I did this work myself. Work myself. ଲକ୍ଷ୍ୟ କର, ଏଠି ମୁଁ କାମଟା ନିଜେ କଲି। ଜଷ୍ଟ ମୁଁ ତମକୁ କହୁଛି ଯେ କହିବା ପାଇଁ ଚାହୁଁଛି ଯେ କାମଟା ମୁଁ ନିଜେ କଲି। କିନ୍ତୁ ଯେତେବେଳେ ମୁଁ ମୋ ନିଜ କରିବାଟାକୁ ମୁଁ ଅଧିକ ଗୁରୁତ୍ୱ ଦଉଛି, ସେତେବେଳେ ମୁଁ କଣ କହିବି ନା, I myself did this work. ଠିକ ସେ ଲକ୍ଷ୍ୟ କର, ଏଠି କଣ ୟୁଜ କରିବା? I myself did this work, did this work. ତାହେଲେ ଏଇ ଯୋଉ ଏଠି ମାଇ ସେଲ୍ଫ ଟା କଣ? ଏଟା ଆକୁ ଆମେ ଏଠି ଏମ୍ଫାଟିକ କହିବା, ଏମ୍ଫାଟିକ ବୋଲି କହିବା। କିନ୍ତୁ ଏଠି ମାଇ ସେଲ୍ଫ କୁ କଣ କହିବା? ଆକୁ କହିବା ରିଫ୍ଲେକ୍ସିଭ। ଉଭୟର ଫର୍ମ ଏକା, ଏ ବି ଉଭୟ ସେ ଗୋଟେ ଜିନିଷ ସୂଚଉଛି ଯେ ମୁଁ ନିଜେ। କିନ୍ତୁ ଯେତେବେଳେ ମୁଁ ନିଜେଟା ଅଧିକ ଆମେ ତାକୁ ଗୁରୁତ୍ୱ ଦଉଛନ୍ତି, ସେତେବେଳେ ହିଁ ଆମେ ତାକୁ ଏମ୍ଫାଟିକ କହିବା। ତେଣୁ ସର୍ବଦା ତାକୁ ସବଜେକ୍ଟ ପରେ ପରେ ହିଁ ୟୁଜ କରିବା। ବୁଝିପାରୁଛ? ରିଫ୍ଲେକ୍ସିଭ ବାକ୍ୟର ଶେଷରେ ୟୁଜ କରିପାରିବା, କିନ୍ତୁ ଏମ୍ଫାଟିକ ସର୍ବଦା ସବଜେକ୍ଟ ପରେ ପରେ ବ୍ୟବହାର କରାଯିବ। ଆକୁ ଆମେ ବୁଝିବା। ତାହେଲେ ରିଫ୍ଲେକ୍ସିଭ ପ୍ରୋନାଉନ ମାଇ ସେଲ୍ଫ, ଆମେ ଯୋଉ ଟେବୁଲ ଚାର୍ଟ ଆଲୋଚନା କରିଛନ୍ତି, ସେ ଚାର୍ଟ ହିଁ ଆମ ସବୁ ରିଫ୍ଲେକ୍ସିଭ ବା ଏମ୍ଫାଟିକ ପ୍ରୋନାଉନ ଗୁଡ଼ିକ ଆମେ କହିଛନ୍ତି। ତେଣୁକରି ଆଉ ଅନ୍ୟ ଆଉ ଥରେ ଆମେ ସେଇ ପ୍ରୋନାଉନ ଗୁଡ଼ିକ ଲେଖିବାର ଆବଶ୍ୟକତା ନାହିଁ। ତେଣୁ ଆଉ ଥରେ ମୁଁ ତଥାପି କହିଦଉଛି, ଯେପରି ଭାବରେ ଆଇର ହଉଛି ମାଇ ସେଲ୍ଫ ହବ, ସେକେଣ୍ଡ ପର୍ସନରେ ଯଦି ରହିବ ବା ହଉଛି ଫାର୍ଷ୍ଟ ପର୍ସନ ହଉଛି ପ୍ଲୁରାଲ ରହିବ ଆୱାର ସେଲ୍ଫ। ଠିକ ସେହିପରି ଭାବରେ ସେକେଣ୍ଡ ପର୍ସନ your self ବା your self ହବ। ଥାର୍ଡ ପର୍ସନରେ ଯଦି ସିଙ୍ଗୁଲାର ଥିବ, ଯଦି ବଏଜ ଥିବ, ହିମସେଲ୍ଫ ହବ ଏବଂ ଯଦି ଗାର୍ଲସ ଥିବ, ହର ସେଲ୍ଫ ହବ। ଯଦି ପ୍ଲୁରାଲ ହଉଥିବ, ତାହେଲେ ଦେମସେଲ୍ଫ ହବ। ଯଦି ସେଟା ଥିଙ୍ଗସକୁ ବୁଝଉଥିବ, ତାହେଲେ ଇଟ ସେଲ୍ଫ ହବ। ତାହେଲେ ଏସବୁ ଆମର ରିଫ୍ଲେକ୍ସିଭ ପ୍ରୋନାଉନ ଅଟନ୍ତି। ତାପରେ ଆମେ ଯିବା ରିଫ୍ଲେକ୍ସିଭ ପ୍ରୋନାଉନ ପରେ ଯିବା ଏମ୍ଫାଟିକ ପ୍ରୋନାଉନ। ରିଫ୍ଲେକ୍ସିଭ ପ୍ରୋନାଉନ ସରିଗଲା। ତାହେଲେ ଆମେ ଯେତେ ଗୁଡ଼ିଏ ପ୍ରୋନାଉନ ସବୁ ଥିଲା, ଆମେ ସେ ସବୁ ପ୍ରୋନାଉନ ଗୁଡ଼ିକୁ ଆଲୋଚନା କଲେ। ଆ ପରବର୍ତ୍ତୀ ହେଉଛି କ୍ଲାସରେ ଆମେ ଇନଡେଫିନାଇଟ ପ୍ରୋନାଉନ୍ସ ଗୁଡ଼ିକର ବିସ୍ତୃତ ଭାବରେ ଆଲୋଚନା କରିବା। ତାହେଲେ ମୁଁ ଆଶା କରୁଛି ଯେ ତୁମେ ସମସ୍ତେ ତାକୁ ଭଲ ଭାବରେ ବୁଝି ଯାଇଥିବ। ତଥାପି ଚେଷ୍ଟା କରିବ ବାରମ୍ବାର ସେଗୁଡ଼ିକୁ ଦେଖିବା ପାଇଁ ଏବଂ ଭଲ ଭାବରେ ବୁଝିବା ପାଇଁ।